ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଲୋଚନା କରୁଛନ୍ତି +3 ଓଡ଼ିଆ ଅନର୍ସର ପ୍ରଥମ ସେମିଷ୍ଟାରର ପ୍ରଥମ ପେପର ଓଡ଼ିଆ ସାହିତ୍ୟର ଇତିହାସ। ଏଇ ବହିଟିକି ଆମେ ସେମିଷ୍ଟାର ବହିଟିକି ଆମେ ଆଲୋଚନା କରୁଛନ୍ତି। ତେଣୁ ଏଇ ସେମିଷ୍ଟାର ବହିଟିକି ଯେତେବେଳେ ଆଲୋଚନା କରୁଛନ୍ତି, ଟିକେ ସମୟ ଲାଗିବ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ ଏବଂ ଧୀରେ ଧୀରେ ଆମେ ଏ ବହିଟିକି ଆଲୋଚନା କରିବା। ଏବଂ ଯେଉଁମାନଙ୍କୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏଇଟା ହେଉଛି ଆମର ଦ୍ୱିତୀୟ କ୍ଲାସ୍ ଏବଂ ଏଇ ଦ୍ୱିତୀୟ କ୍ଲାସ୍ରେ ଆମେ ଆଲୋଚନା ଆଜି କ'ଣ କରିବା ନା ଓଡ଼ିଆ ସାହିତ୍ୟ ଇତିହାସର ଯୁଗ ବିଭାଜନ। ପୂର୍ବତନ କ୍ଲାସ୍କୁ ଆମେ ଦେଖିଛନ୍ତି, ଯେଉଁମାନେ ଦେଖିନାହାନ୍ତି ଆପଣ ଯାଇକି ଦେଖିନେବେ। ସବୁ ତ ମୁଁ ପ୍ଲେ ଲିଷ୍ଟ ଅନୁସାରେ ଆଣୁଛି, ଆପଣମାନେ ପ୍ଲେ ଲିଷ୍ଟକି ଯିବେ, ସିଧାସଳଖ ଦେଖିପାରିବେ। ଠିକ୍ ଅଛି ବନ୍ଧୁଗଣ, ତ ଆସନ୍ତୁ ଆମେ ଦେଖିବା ଓଡ଼ିଆ ସାହିତ୍ୟ ଇତିହାସର ଯୁଗ ବିଭାଜନ କ'ଣ। ଡେରି ନ କରିକି ଚାଲନ୍ତୁ ଦେଖନ୍ତୁ। ଊନବିଂଶ ଶତାବ୍ଦୀ ମାନେ 1801ରୁ 1901କୁ ଊନବିଂଶ ଶତାବ୍ଦୀ ହିଁ କୁହାଯାଏ, କିମ୍ବା 1800 ଶତାବ୍ଦୀ ମାନେ ଯେଉଁ ଶତାବ୍ଦୀ ଚାଲିବ ତାର 100 ବର୍ଷ ପୂର୍ବକୁ ଧରିବ। ମନେକର ଜଣେ କହିଲା ଅଷ୍ଟାଦଶ ଶତାବ୍ଦୀ, କେତେ? ଅଷ୍ଟାଦଶ। ମନେକର ଜଣେ ଆପଣମାନଙ୍କୁ କହିବ ଅଷ୍ଟାଦଶ ଶତାବ୍ଦୀ, କେବଳ ଅଳ୍ପ କହୁଛି, ବେଶୀ ନୁହେଁ। ଅଷ୍ଟାଦଶ ଶତାବ୍ଦୀ ଆପଣମାନେ ବୁଝିବେ କେତେ ନା 1701ରୁ କିମ୍ବା 1700 ଧରିବେ କିମ୍ବା 1701ରୁ 1800। ଠିକ୍ ଅଛି। ଏଇଭଳି ଭାବରେ ଜଣେ କହିବେ ସପ୍ତଦଶ ଶତାବ୍ଦୀ, ସପ୍ତଦଶ ଶତାବ୍ଦୀ ଯଦି କହିଲା ଆପଣ ବୁଝିବେ 1600ରୁ 1701। ଠିକ୍ ଅଛି, ମାନେ 100 ବର୍ଷ ପଛକୁ ଆପଣ ଗଣିବା ଆରମ୍ଭ କରିବେ, 100 ବର୍ଷ ପଛରୁ ଗଣିବା ଆରମ୍ଭ ହେବ। ଠିକ୍ ଅଛି। ଦେଖ, ଊନବିଂଶ ଶତାବ୍ଦୀର ଶେଷ ଭାଗ ବେଳକୁ ବିଦେଶୀ ଶାସକ ଇଂରେଜମାନଙ୍କ ଦ୍ୱାରା ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିବା ପାଇଁ ପ୍ରାଥମିକ ଚେଷ୍ଟା ଆରମ୍ଭ କଲା। ଆମ ଓଡ଼ିଆ ସାହିତ୍ୟର ଇତିହାସକୁ ପ୍ରଥମେ ଆମେ ଓଡ଼ିଆମାନେ ରଚନା କରିନାହାନ୍ତି। କିଏ ଲେଖିଥିଲେ? ପ୍ରଚେଷ୍ଟା କିଏ କରିଥିଲେ ନା ଇଂରେଜମାନେ। ସେ ସମୟର ଇଂରେଜୀ ଶାସନ ପରିଚାଳନା ପାଇଁ ଯେଉଁ ସରକାରୀ କର୍ମଚାରୀମାନେ ନିଯୁକ୍ତି ପାଇଥିଲେ, ମାନେ ସେ ସମୟରେ ଯେଉଁ ଆମ ପ୍ରଶାସନିକ କଳକୁ ଚଳାଇବା ପାଇଁ, ଅର୍ଥାତ୍ ଆମ ରାଜ୍ୟକୁ ଚଳାଇବା ପାଇଁ ଯେଉଁ ସବୁ କର୍ମଚାରୀ ନିଯୁକ୍ତି ହୋଇଥିଲେ, ସେମାନେ ବିଦେଶୀ ଥିଲେ ଏବଂ ସେମାନଙ୍କୁ ଏହି ଦେଶର ପ୍ରତ୍ୟେକ ଅଞ୍ଚଳରେ ଇତିହାସ, ଭୂଗୋଳ, ସାହିତ୍ୟ, ସଂସ୍କୃତି ଏବଂ ଧର୍ମ ସମ୍ପର୍କିତ ଜ୍ଞାନ ଆହରଣ କରିବାକୁ ମଧ୍ୟ ପଡ଼ୁଥିଲା। କାରଣ ଶାସିତର ସବୁ କଥା ଜାଣିବାକୁ ଦରକାର। କ'ଣ ପାଇଁ ନା ଯେତେବେଳେ ଜଣେ ଶାସିତର ରାଜନୈତିକ ଏବଂ ସାମାଜିକ ଓ ସଂସ୍କୃତି ଯଦି ନ ଜାଣିବ, ଶାସକ ଉପଯୁକ୍ତ ଭାବରେ ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରିପାରିବେ ନାହିଁ। ଯଦି ଆମ ମନେକର ତୁମେ କୌଣସି ଗୋଟେ ରାଜ୍ୟ ଉପରେ ଯାଇକି ଆକ୍ରମଣ କଲ, ତୁମେ ଆକ୍ରମଣ କରିକି ଜୟଯୁକ୍ତ ହୋଇଗଲ, ଠିକ୍ ଅଛି, କିନ୍ତୁ ତାଙ୍କର ପ୍ରଶାସନିକ ନୀତି ନିୟମ ଯଦି ନ ଜାଣ, ତେବେ ତୁମେ କ'ଣ କରିପାରିବ ନାହିଁ? ତାଙ୍କୁ ଯଦି ଠିକ୍ସେ ନ ଜାଣିବ ତ ଶାସନ ଚଲାଇ ପାରିବ ନାହିଁ। ଠିକ୍ ସେହିଭଳି ଯେତେବେଳେ ଇଂରେଜମାନେ ଆମ ଉପରେ ଶାସନ କଲେ, ଆମର କ'ଣ ଇତିହାସ, ଆମର ଭୂଗୋଳ, ଆମର ସାହିତ୍ୟ, ଆମର ସଂସ୍କୃତି, ଆମର ଧର୍ମ ପରମ୍ପରା ଜ୍ଞାନ ଆହରଣ କରିବାକୁ ଲାଗୁଥିଲା। ସେଥିପାଇଁ କ'ଣ କରୁଥିଲେ ନା କରିବାକୁ ପଡ଼ୁଥିଲା। କ'ଣ ପାଇଁ ନା ରାଜନୀତି, ସମାଜ ଓ ସଂସ୍କୃତି ଯଦି ନ ଜାଣିବେ, ଶାସକ ଉପଯୁକ୍ତ ଭାବରେ କ'ଣ କରିପାରିବେନି? କର୍ତ୍ତବ୍ୟ ସମ୍ପାଦନ କରିପାରିବେନି। ଯଦି ରାଜା ପ୍ରଜାମାନେ କ'ଣ ଚାଲିଛି, ମନେକର ଅଲଗା ନୂଆ ନୂତନ ଦେଶ ଗୋଟେ ଜୟ କରିବେ, କିନ୍ତୁ ତାଙ୍କର ବିଧି ବ୍ୟବସ୍ଥା କ'ଣ, ସେମାନେ କେଉଁ ଧର୍ମକୁ ପାଳନ କରନ୍ତି, ସେମାନଙ୍କର ଧାର୍ମିକ ନୀତିନୀତି କ'ଣ, ସେମାନଙ୍କର ରାଜନୀତି ତଥା ପ୍ରଶାସନିକ ନୀତି କ'ଣ, ଆମେ ଯଦି ନ ଜାଣିବା ଶାସନ କରିପାରିବା? କରିପାରିବା ନାହିଁ। ସେଥିପାଇଁ ସେମାନେ ଦେଶର ବିଭିନ୍ନ ଆଞ୍ଚଳିକ ଭିତ୍ତିକ କ'ଣ ଗେଜେଟିଆର ମାନ ପ୍ରକାଶ ମଧ୍ୟ କରିଥିଲେ। ଗେଜେଟିଆର ମାନେ ପ୍ରକାଶ, ଗେଜେଟ୍ ସବୁ ପ୍ରକାଶ କରିଥିଲେ। କ'ଣ ପାଇଁ ନା ଆମକୁ ସବୁ ଜାଣିବା ପାଇଁ, ନୂଆ ଜାଗା, ନୂଆ ଭାଷା, ତେଣୁ ଏକୁ ସବୁ ଜାଣିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ତ ସେଇ ଇଂରେଜମାନେ କିଭଳି ଆମ ଓଡ଼ିଆ ସାହିତ୍ୟର ଇତିହାସ ଲେଖଣି ଆରମ୍ଭ କଲେ ଦେଖ। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ବେଳକୁ, 1820 ବେଳକୁ ପାଖାପାଖି, ଓଡ଼ିଆ ଭାଷା ବିଲୋପ କରି ତା ପରିବର୍ତ୍ତେ ବଙ୍ଗଭାଷା ପ୍ରଚଳନ କରିବା ପାଇଁ ଯେଉଁ ହୀନ ଉଦ୍ୟମ ଆରମ୍ଭ କରାଗଲା, ଯେତେବେଳେ ଆମର ଚାଲିଥିଲା ମାନେ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ, ଅର୍ଥାତ୍ 1950 ପରବର୍ତ୍ତୀ ଅର୍ଦ୍ଧ ଯିଏ ଅର୍ଦ୍ଧ ଅର୍ଥାତ୍ 50 ବର୍ଷ, ଦ୍ୱିତୀୟାର୍ଦ୍ଧରେ 1950 ନା 1850ର ପରବର୍ତ୍ତୀ ଅବସ୍ଥାରେ, ଠିକ୍ ଅଛି, ସେମାନେ କ'ଣ କଲେ ନା ଓଡ଼ିଆ ଭାଷାକୁ କ'ଣ ପାଇଁ ନଷ୍ଟ କରିଦେଲେ ତାକୁ ବି ଆମେ ଆଲୋଚନା କରିବା, କିନ୍ତୁ ଆପଣମାନେ ବର୍ତ୍ତମାନ ଧୈର୍ଯ୍ୟ ଧରି ଶୁଣନ୍ତୁ। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ବେଳକୁ, ଦ୍ୱିତୀୟ ଅର୍ଦ୍ଧ, ଅର୍ଦ୍ଧ ଯିଏ 50 ବର୍ଷ, ମନେକର ଅର୍ଦ୍ଧ ଯିଏ ପ୍ରଥମ 50 ବର୍ଷ, ଠିକ୍ ଅଛି, ମାନେ 1850ର ପରବର୍ତ୍ତୀ ଅବସ୍ଥାରେ, ବୁଝିପାରୁଥିବେ ଆପଣ, ଦ୍ୱିତୀୟାର୍ଦ୍ଧରେ ଊନବିଂଶ ଶତାବ୍ଦୀରେ ଦ୍ୱିତୀୟାର୍ଦ୍ଧ ବେଳକୁ ଓଡ଼ିଆ ଭାଷା ବିଲୋପ କରି ତା ପରିବର୍ତ୍ତେ ବଙ୍ଗ ଭାଷା ପ୍ରଚଳନ କରିବା ଲାଗି ସବୁ ଚକ୍ରାନ୍ତ ଆରମ୍ଭ ହେଲା ଏବଂ ସେଥିରୁ ପ୍ରମାଣିତ କରିବାକୁ ଚେଷ୍ଟା କରାଯାଇଥିଲା ଯେ ବିଦ୍ୟାଳୟମାନଙ୍କରେ ଓଡ଼ିଆ ଭାଷାର ଉପଯୁକ୍ତ ପାଠ୍ୟପୁସ୍ତକ ନାହିଁ। ସେଥିରେ ସେମାନେ ପ୍ରମାଣ କଲେ ଯେ ଓଡ଼ିଆ ଭାଷାରେ କୌଣସି ପାଠ୍ୟପୁସ୍ତକ ହିଁ ନାହିଁ। କେତେ ଲଜ୍ଜାଜନକର କଥା। ଓଡ଼ିଆ ଭାଷାର ସାହିତ୍ୟ ସମ୍ପଦ ଖୁବ୍ ନଗଣ୍ୟ, ଏ କଥା ସେମାନେ ଆମକୁ କହିଲେ। ତେଣୁ କ'ଣ ହେଲା ନା ଓଡ଼ିଆ ଭାଷାରେ ସାହିତ୍ୟିକଙ୍କ ସଂଖ୍ୟା ମଧ୍ୟ ଖୁବ୍ କମ୍ ଥିଲା। ଏହି ଚେତନା ବିରୁଦ୍ଧରେ ସେତେବେଳେ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ହେଲା ଏବଂ ଯେତେବେଳେ ଏଇ ହୀନ ଚକ୍ରାନ୍ତ ଚାଲିଲା ବଙ୍ଗାଳୀମାନଙ୍କର, ଠିକ୍ ଏହି ସମୟରେ ଆମ ଓଡ଼ିଶାର ଯେଉଁ ସବୁ ଥିଲେ ମାନେ ବରେଣ୍ୟ ଲୋକ ବା ଯେଉଁମାନେ ମହାପୁରୁଷ, ସେମାନେ କ'ଣ କଲେ ନା ଏହା ବିରୁଦ୍ଧରେ ସବୁ କ'ଣ କଲେ, ସଚେତନ ହେଲେ ଏବଂ ସେମାନେ ସେଥିପାଇଁ ନିଜ ଭାଷାକୁ ସୁରକ୍ଷା ଦେବା ପାଇଁ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନର ଆରମ୍ଭ କଲେ। ଏବଂ ଏହି ଆନ୍ଦୋଳନର ଫଳଶ୍ରୁତି ସ୍ୱରୂପ ଓଡ଼ିଆ ଭାଷାର କେବଳ ପ୍ରଚୁର ପାଠ୍ୟପୁସ୍ତକ ଲିଖିତ ହେଲା ନାହିଁ, ବରଂ ଓଡ଼ିଆ ସଭ୍ୟତା, ସଂସ୍କୃତି, ସମାଜ, ସାହିତ୍ୟ ସମ୍ପର୍କିତ ମଧ୍ୟ ତତ୍କାଳୀନ ପତ୍ରପତ୍ରିକାରେ ବହୁ ଉଚ୍ଚମାନର ଗବେଷଣାଧର୍ମୀ ପ୍ରବନ୍ଧମାନ ପ୍ରକାଶିତ ହେଲା। କ'ଣ ହେଲା ନା ଯେତେବେଳେ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ହେଲା, ଏହାଦ୍ୱାରା କେବଳ ଆମ ଓଡ଼ିଆ ଭାଷାର ବହି ସବୁ ଲେଖା ହେଲା ତା ନୁହେଁ, ଏଥିରେ କ'ଣ ହେଲା ନା ଏ ସମୟରେ ଆମର ସଭ୍ୟତା, ସଂସ୍କୃତି, ସମାଜ, ସାହିତ୍ୟ ମାନେ ସମ୍ପର୍କିତ ବିଭିନ୍ନ ବିଷୟବସ୍ତୁକୁ ସମସ୍ତେ ପ୍ରବନ୍ଧ ଆକାରରେ ବିଦ୍ୱାନ ମାନେ ଲେଖିଲେ। ଏହି କ୍ରମରେ ଆମେ ବହୁ ଦେଶ, ବହୁ ଦେଶୀ ଆଉ ବିଦେଶୀ ପଣ୍ଡିତ ଓଡ଼ିଶାର ଇତିହାସ ଓ ଓଡ଼ିଆ ସାହିତ୍ୟର ଇତିହାସ ଲେଖିବା ପାଇଁ ଆଗ୍ରହ କରିଥିଲେ ଏବଂ ଏହିସବୁ କାରଣ ପାଇଁ ଓଡ଼ିଶାରେ ଗବେଷଣା ଚାଲିଲା। ଦୁଇଟା କାରଣ, ପ୍ରଥମେ ହେଲା ଓଡ଼ିଶା ଇତିହାସର ଏବଂ ଓଡ଼ିଆ ସାହିତ୍ୟ ଭାଷା, ଓଡ଼ିଆ ସାହିତ୍ୟର, ବୁଝିହେଲା? ଓଡ଼ିଆ ଯେତେବେଳେ ଆମେ ଓଡ଼ିଆ ସାହିତ୍ୟ, ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ସାହିତ୍ୟ ଗୋଟେ କଥା, ଆଉ ଗୋଟେ ହେଉଛି କ'ଣ ନା ଇତିହାସ ଅଲଗା କଥା। ଠିକ୍ ଅଛି? ଆମେ ସାହିତ୍ୟର ଇତିହାସ ଅଲଗା ଆଉ ଓଡ଼ିଶାର ଇତିହାସ ଅଲଗା। ଓଡ଼ିଶାର ଇତିହାସ ଅର୍ଥାତ୍ ଆମ ଓଡ଼ିଶା ରାଜ୍ୟର ଇତିହାସ। ଓଡ଼ିଆ ସାହିତ୍ୟର ଇତିହାସ ଅର୍ଥାତ୍ ଓଡ଼ିଆ ଭାଷାର ଇତିହାସ, ଅର୍ଥାତ୍ ଓଡ଼ିଆ ଭାଷା କେବେଠୁ ସୃଷ୍ଟି ହେଲା, କେବେଠୁ ବିକାଶ କଲା ଏବଂ ବିକାଶ ଧାରାରେ କେମିତି ଆଗେଇ ଚାଲିଲା, ଏଇକୁ ଆମେ ଦେଖିଲେ। ତେଣୁ ଦେଖ ତ, ଏହି କ୍ରମରେ ବହୁ ଦେଶୀ ଆଉ ବିଦେଶୀ ପଣ୍ଡିତ ଓଡ଼ିଶାର ଇତିହାସ ଆଉ ଓଡ଼ିଆ ସାହିତ୍ୟର ଇତିହାସ ଲେଖିବା ପାଇଁ ଆଗ୍ରହ ପ୍ରକାଶ କଲେ। ସେମାନଙ୍କ ପ୍ରଚେଷ୍ଟା ଫଳରେ ଓଡ଼ିଆ ଭାଷା ସାହିତ୍ୟ ତା'ର ଅସ୍ତିତ୍ୱକୁ ପ୍ରମାଣ କରିବାକୁ ସକ୍ଷମ ହେଲା। ଏ ଦିଗରେ ସର୍ବମାନ୍ୟ ବିଦେଶୀ ଇଂରେଜ ସାହେବ ହେଉଛନ୍ତି ସାର୍ ୱିଲିୟମ ୱାଲସନ୍ ହଣ୍ଟର ସାହେବ। ତାଙ୍କୁ ହଣ୍ଟର ସର୍ଟ କୁହନ୍ତି, ହଣ୍ଟର ସାହେବ। ସେ ପ୍ରଥମ ଥର ପାଇଁ ଓଡ଼ିଆ ସାହିତ୍ୟର ଇତିହାସ ଲେଖିବା ପାଇଁ ପ୍ରଚେଷ୍ଟା କରିଥିଲେ। ସେ ଓଡ଼ିଆ କବି ଆଉ କୃତି ସମ୍ପର୍କରେ ସଂକ୍ଷିପ୍ତ ସମାଲୋଚନାତ୍ମକ ଟିପ୍ପଣୀ ସହିତ କ'ଣ କଲେ ନା ସଂଗୃହୀତ ଅନ୍ୟାନ୍ୟ ତଥ୍ୟ ପରିବେଷଣ କରି ଓଡ଼ିଆ ସାହିତ୍ୟର ବସ୍ତୁତ ପୂର୍ଣ୍ଣାଙ୍ଗ ଇତିହାସ ରଚନା କରିବା ଦିଗରେ ଥିଲେ ପ୍ରଥମ ପଥ ପ୍ରଦର୍ଶକ। ପ୍ରଥମ ଥର ପାଇଁ କି ଯିଏକି ଓଡ଼ିଆ ସାହିତ୍ୟର ଇତିହାସ ଲେଖିବା ପାଇଁ, ଓଡ଼ିଶାର ଇତିହାସ ନେଇ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିଥିଲେ, ସିଏ ହେଉଛନ୍ତି କିଏ ନା ସାର୍ ୱିଲିୟମ ୱାଲସନ୍ ହଣ୍ଟର। ଆମେ ସର୍ଟକଟ୍ରେ କହିବା, ହଣ୍ଟର ସାହେବ ହିଁ ପ୍ରଥମ ଥର ପାଇଁ ଓଡ଼ିଆ ସାହିତ୍ୟର ଇତିହାସ ଲେଖିବା ପାଇଁ ପ୍ରଚେଷ୍ଟା କରିଥିଲେ ଏବଂ ଆମ ଓଡ଼ିଆମାନଙ୍କର କେତେକ କବି ଆଉ ସେମାନଙ୍କର କୃତି, ଅର୍ଥାତ୍ ସେମାନେ କ'ଣ କ'ଣ ସବୁ ଲେଖିଛନ୍ତି, ତାକୁ ପ୍ରଥମ ଥର ପାଇଁ ସେ ଏକା ମାନେ ଏକୀକୃତ କରିବାର ମାନେ ଯେଉଁ ଉତ୍ସାହ ବା ଉଦ୍ୟମ ଆରମ୍ଭ କରିଥିଲେ। ତେଣୁ ଆମେ ବୁଝିଲେ କ'ଣ ନା ସାର୍ ୱିଲିୟମ ୱାଲସନ୍ ହଣ୍ଟର ସାହେବ ହିଁ ପ୍ରଥମେ ଆମେ ଓଡ଼ିଆ ସାହିତ୍ୟର ଇତିହାସ ଲେଖିବା ପାଇଁ ଆରମ୍ଭ କରିଥିଲେ। ତ ଆସନ୍ତୁ ଆମେ ସାହେବଙ୍କ ବିଷୟରେ କିଛି ଜାଣିବା। ଦେଖ, ଖ୍ରୀଷ୍ଟାବ୍ଦ 1872ରେ ହଣ୍ଟର ଓଡ଼ିଶାର ଇତିହାସ ଗ୍ରନ୍ଥଟି ଦୁଇ ଭାଗରେ ପ୍ରକାଶିତ କଲେ। କେତେ ଭାଗରେ? ଦୁଇ ଭାଗରେ, 1872ରେ। ଏହି ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ବା ଭଲ୍ୟୁମ୍ II ରେ ପରିଶିଷ୍ଟ 9 ପୃଷ୍ଠା, ଅର୍ଥାତ୍ 199ରୁ 210ରେ ସ୍ଥାନିତ ହୋଇଥିଲା ଯେ କ'ଣ ନା ଦ ଲିଟରେଚର ଅଫ୍ ଓଡ଼ିଶା ଶୀର୍ଷକ ଲେଖାରେ ଓଡ଼ିଆ ସାହିତ୍ୟର ଏକ ଐତିହାସିକ ଆକଳନ ସେ କରିଥିଲେ। ଏଥିରେ ହଣ୍ଟର ସାହେବ ପ୍ରାଚୀନ କାଳଠାରୁ, ମାନେ ବହୁତ ପ୍ରାଚୀନ କାଳଠାରୁ ଆରମ୍ଭ କରି ସେ ପର୍ଯ୍ୟନ୍ତ ରଚିତ ବହୁ ଗ୍ରନ୍ଥର ନାମ ମଧ୍ୟ ଲେଖିଥିଲେ। ଏଥିରେ ସେ ସର୍ବମୋଟ 107 ଜଣ ଓଡ଼ିଆ ସାହିତ୍ୟିକଙ୍କ ପରିଚୟ ପ୍ରଦାନ କରି ସେମାନଙ୍କର ସାରସ୍ୱତ କୃତି ସମୂହର ନାମୋଲ୍ଲେଖ କରିଛନ୍ତି। ଏହାଛଡ଼ା 47ଟି ସାହିତ୍ୟିକ କୃତି ପାଣ୍ଡୁଲିପିର ନାମ ଉଲ୍ଲେଖ କରିଛନ୍ତି। ପ୍ରଥମ ଥର ପାଇଁ 1872 ଖ୍ରୀଷ୍ଟାବ୍ଦରେ ହଣ୍ଟର ସାହେବ ଓଡ଼ିଆ ସାହିତ୍ୟର ଇତିହାସ ବହିଟିକୁ ଦୁଇ ଭାଗରେ ବିଭକ୍ତ କଲେ। ଏହାକୁ ଯେଉଁ ଦୁଇ ଖଣ୍ଡରେ ପ୍ରକାଶିତ କଲେ, ସେଥିରେ ପ୍ରଥମ ଖଣ୍ଡ ଏବଂ ଦ୍ୱିତୀୟ ଖଣ୍ଡ ଥିଲା। ଏବଂ ଏହି ଦ୍ୱିତୀୟ ଖଣ୍ଡରେ କ'ଣ କଲେ ନା ଏଥିରେ କ'ଣ ସବୁ ଥିଲା ନା ଏଥିରେ 107 ଜଣ ଓଡ଼ିଆମାନଙ୍କର କବିଙ୍କର କ'ଣ ଥିଲା, ପରିଚୟ ପ୍ରଦାନ କରିଥିଲେ ଏବଂ ସେମାନଙ୍କର କୃତିକୁ ମଧ୍ୟ ଆଲୋଚନା କରି 47ଟି ସାହିତ୍ୟିକ ପାଣ୍ଡୁଲିପି, ମାନେ ତାଙ୍କ ହାତ ହସ୍ତଲିଖିତ ପାଣ୍ଡୁଲିପି, ଅର୍ଥାତ୍ ହାତରେ ଯେଉଁ ଲେଖାଟାକୁ ପାଣ୍ଡୁଲିପି କୁହନ୍ତି। ଠିକ୍ ଅଛି? ତ ଯେଉଁଗୁଡ଼ିକର ଲେଖକଙ୍କ ନାମ ଉଲ୍ଲେଖ ନାହିଁ, 47ଟି ଥିଲା କିନ୍ତୁ ସେଥିରେ ଲେଖକଙ୍କର ନାଁ ନଥିଲା। ତେଣୁ କ'ଣ ହେଲା ନା ବିଶେଷ କରି ଇଂରାଜୀ ବର୍ଣ୍ଣମାଳା ଅନୁକ୍ରମରେ କବିମାନଙ୍କର ସୂଚୀ ଏଥିରେ ପ୍ରଦତ୍ତ ହେଲା, ମାନେ ଏ ବି ଅନୁସାରେ ତାଙ୍କ ନାଁ ସବୁ ହେଇଥିଲା। ଏଥିରେ ହଣ୍ଟର ସାହେବ ଓଡ଼ିଆ ସାହିତ୍ୟର କାଳଭାଗ କରି ଆଲୋଚନା କରିବାର ଅବକାଶ ପାଇନାହାନ୍ତି, ଅର୍ଥାତ୍ ସେ ଯୁଗ ବିଭାଜନ ଓଡ଼ିଆ ସାହିତ୍ୟରେ କରିନଥିଲେ। କେବଳ ସାହିତ୍ୟିକ, ଯେଉଁ ବଡ଼ ବଡ଼ ସାହିତ୍ୟିକଙ୍କର ନାଁ, ଯେଉଁ 107 ଜଣ ସାହିତ୍ୟିକ, ଇଏ ପଛର 47 ଜଣ, ତଥାତ୍ ଏମାନଙ୍କ ବିଷୟରେ କେବଳ ଲେଖିଥିଲେ ଏବଂ ଏମାନଙ୍କ କୃତି ମାନେ କ'ଣ କ'ଣ ଲେଖିଥିଲେ ସେଇକୁ ଆଲୋଚନା କରିଥିଲେ, କିନ୍ତୁ କାଳ ବିଭାଜନ ବା ଯୁଗ ବିଭାଜନ ସେ କରିନଥିଲେ। ଅବଲୁପ୍ତ କିମ୍ବା ଲୁପ୍ତ ପ୍ରାୟ ଗ୍ରନ୍ଥ ଉଦ୍ଧାର କରି ଓଡ଼ିଆ ସାହିତ୍ୟ ସମ୍ବନ୍ଧରେ ପ୍ରାପ୍ତ ତଥ୍ୟକୁ ପଣ୍ଡିତମାନଙ୍କ ଆଗରେ ସେ ଉପସ୍ଥାପିତ କରିବା ହିଁ ଥିଲା ତାଙ୍କ ପ୍ରଧାନ ଉଦ୍ଦେଶ୍ୟ। ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା ଯେଉଁ ପ୍ରାଚୀନ କବି ବା ପ୍ରାଚୀନ କବିମାନଙ୍କୁ ଆଣିକି ବଡ଼ ବର୍ତ୍ତମାନର ପଣ୍ଡିତମାନଙ୍କ ପାଖରେ ପହଞ୍ଚାଇବେ, ଯଦ୍ୱାରା ପଣ୍ଡିତମାନେ କ'ଣ ୟା ଉପରେ ଗବେଷଣା ଆରମ୍ଭ କରି। ଏଥିରେ ସ୍ୱାଭାବିକ ତ୍ରୁଟି ବିଚ୍ୟୁତି ଥିବା ସତ୍ତ୍ୱେ ହଣ୍ଟର ଓଡ଼ିଶା ଗ୍ରନ୍ଥରେ ସନ୍ନିବିଷ୍ଟ ହୋଇଥିବା କବି ତାଲିକା ଯଥାର୍ଥରେ ପରବର୍ତ୍ତୀ ସାହିତ୍ୟର ଇତିହାସରେ ମାନେ ଯେଉଁ ଥିଲା, ପରବର୍ତ୍ତୀ ସାହିତ୍ୟର ଇତିହାସରେ ରଚନାକାରୀଙ୍କ ପାଇଁ ଥିଲା ପ୍ରେରଣାର ଉତ୍ସ। ଯେହେତୁ ସେ ଦେଖିଲେ ମୋ ସାହିତ୍ୟ ଇତିହାସ ମୁଁ ଯାହାକୁ ଲେଖିଛି, ସେଥିରେ କିଛି ତ୍ରୁଟି ଅଛି। ତେଣୁ ସେ ତାଙ୍କର ଗୋଟେ ଓଡ଼ିଶା ବୋଲିକି ଗୋଟେ ଗ୍ରନ୍ଥ ଲେଖିଲେ ଏବଂ ତା ଦେହରେ ସେ ସବୁ ବାକି ଥିବା କବିମାନଙ୍କ ନାଁ ସବୁ ଲେଖିଦେଲେ, କିନ୍ତୁ ତାଙ୍କ ବିଷୟରେ ବେଶୀ କିଛି ଲେଖିଲେନି, ଯଦ୍ୱାରା କି ବଡ଼ ବଡ଼ ରଚନାକାରୀଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ଥିଲା। ତାରିଣୀ ଚରଣ ରଥଙ୍କ ଭାଷାରେ, ଓଡ଼ିଶାର ସୁପ୍ରସିଦ୍ଧ ଇତିହାସ ଲେଖକ ହଣ୍ଟର ସାହେବ ତାଙ୍କ ପୁସ୍ତକର ଶେଷ ଭାଗରେ କେତେକ ଓଡ଼ିଆ ଲେଖକ ଆଉ ଗ୍ରନ୍ଥମାନଙ୍କର ନାମ ଉଲ୍ଲେଖ କରି ନଥିଲେ ବୋଧହୁଏ ଆମ୍ଭେମାନେ ସେମାନଙ୍କ ମଧ୍ୟରୁ ଅନେକଙ୍କ ନାମ ସୁଦ୍ଧା ଭୁଲି ଯାଇଥାନ୍ତୁ। ତାରିଣୀ ଚରଣ ଏଇ କଥା ତାଙ୍କର ଲେଖିଛନ୍ତି। ସେ ଓଡ଼ିଆ ସାହିତ୍ୟର, ଉତ୍କଳ ସାହିତ୍ୟର ଇତିହାସ ଲେଖିଥିଲେ। ତାକୁ ବି ମଧ୍ୟ ଆଲୋଚନା କରିବା। ଏହି ଚ୍ୟାନେଲଟିରେ ଆପଣଙ୍କ ପାଇଁ ସବୁ ବହି, ଆପଣ ଯେତିକି ଶୁଣୁଛନ୍ତି, ଯେତିକି ଆପଣମାନଙ୍କୁ କହୁଛି, ସବୁ କିଛି ମୁଁ ଆଲୋଚନା କରିବି ତାରିଣୀ ଚରଣ ରଥଙ୍କର। ଠିକ୍ ଅଛି। ତାପରେ ଆମେ ଆସିବା ତ ହଁ, ସାର୍ ୱିଲିୟମ୍ ହଣ୍ଟର ସାହେବଙ୍କ କଥା ଜାଣିଲେ ଯେ ଏତିକି ଦୁଇ ଖଣ୍ଡରେ ଓଡ଼ିଆ ସାହିତ୍ୟର ଇତିହାସକୁ ଲେଖିଥିଲେ ଏବଂ ପ୍ରକାଶ କରିଥିଲେ। ପ୍ରଥମ, ଦ୍ୱିତୀୟ ଖଣ୍ଡରେ ତାଙ୍କର 107 ଜଣ କବିଙ୍କର ନାଁ ଲେଖିବା ସଙ୍ଗେ ସଙ୍ଗେ ସେ କବି ସବୁ କ'ଣ କ'ଣ ଲେଖିଥିଲେ, ତାଙ୍କ କୃତିକି ଲେଖିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ 47ଟି ସାହିତ୍ୟିକ କୃତି ବା ପାଣ୍ଡୁଲିପି ପାଇଥିଲେ, କିନ୍ତୁ କବିଙ୍କ ନାଁ ପାଇନଥିଲେ। ସେଥିପାଇଁ ତାରିଣୀ ଚରଣ ରଥ ତାଙ୍କ ନାଁରେ ବହୁତ ପ୍ରଶଂସା କରିକି ଲେଖିଛନ୍ତି, ଯଦି ସିଏ ଓଡ଼ିଆ ସାହିତ୍ୟର ଇତିହାସର ଯେଉଁ ତ୍ରୁଟି ଥିବା କଥା କହି ତାଙ୍କର ଓଡ଼ିଶା ବହିରେ କବିଙ୍କର ନାମ ତାଲିକା ଦେଇଛନ୍ତି, ଯଦି ସେ ନ ଲେଖିଥାନ୍ତେ ତ ଆମେମାନେ ତାଙ୍କ ନାଁ ମଧ୍ୟ ଜାଣିପାରି ନଥାନ୍ତୁ। ତାପରେ ଆସି ଦ୍ୱିତୀୟ ବ୍ୟକ୍ତି ହେଲେ ଜନ୍ ବିମ୍ସ। କିଏ ସେ? ଜନ୍ ବିମ୍ସ। ଏଙ୍କ ବିଷୟରେ ଆମେ ଟିକେ ଜାଣିବା। ଦେଖ, 1872 ମସିହାରେ ଜନ୍ ବିମ୍ସ ଇଣ୍ଡିଆନ୍ ଆଣ୍ଟିକ୍ୱାରି ପତ୍ରିକାର ମାର୍ଚ୍ଚ ସଂଖ୍ୟା ଭଏଲ୍ 1ରେ ପ୍ରକାଶିତ ଇଣ୍ଡିଜିନିୟସ୍ ଲିଟରେଚର୍ ଅଫ୍ ଓଡ଼ିଶା, ଓଡ଼ିଶାର ଦେଶୀୟ ସାହିତ୍ୟ, ଓଡ଼ିଶାର ଦେଶୀୟ ସାହିତ୍ୟ ଶିରୋନାମାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧ କ'ଣ କରିଥିଲେ ନା ଓଡ଼ିଆ ସାହିତ୍ୟର ପ୍ରାଚୀନ ଯୁଗରୁ କେତେକ କବି, ସେମାନଙ୍କର ସାରସ୍ୱତ କୃତିଗୁଡ଼ିକୁ ସ୍ଥାନିତ କରିଥିଲେ। ତାଙ୍କର ଯେଉଁ କହୁଥିଲେ ଇଣ୍ଡିଜିନିୟସ୍ ଲିଟରେଚର୍ ଅଫ୍ ଓଡ଼ିଶା, ଠିକ୍ ଅଛି, ଏଇଥିରେ ଲେଖିଥିଲେ। ପତ୍ରିକା କ'ଣ ନା ଇଣ୍ଡିଆନ୍ ଆଣ୍ଟିକ୍ୱାରିରେ। ସେ ସେମାନଙ୍କର କୃତିଗୁଡ଼ିକୁ ଐତିହାସିକ କିମ୍ବା ସାହିତ୍ୟିକ ଦୃଷ୍ଟିକୋଣରୁ ବିଚାର କରିନାହାନ୍ତି। ସେମାନଙ୍କୁ ସେ କ'ଣ ଐତିହାସିକ କିମ୍ବା ସାହିତ୍ୟିକ ଦୃଷ୍ଟିକୋଣରୁ ବିଚାର କରିନଥିଲେ। ସେ କ'ଣ କରିଥିଲେ? କରିନଥିଲେ। ତାପରେ କ'ଣ ଦେଖିବା। ଦେଖ, 1849 ମସିହାରେ ଗୋବିନ୍ଦ ଚନ୍ଦ୍ର ମହାପାତ୍ର, କିଏ? 1849, ସରି, 1894 ମସିହାରେ ଗୋବିନ୍ଦ ଚନ୍ଦ୍ର ମହାପାତ୍ର ଉତ୍କଳ ପ୍ରଭା କ'ଣ 3-5 ସଂଖ୍ୟାରେ ପ୍ରାଚୀନ କବି ବୃତ୍ତାନ୍ତ ଶିରୋନାମାରେ ସେ ଗୋଟେ ତାଙ୍କର ଯେଉଁ ଉତ୍କଳ ପ୍ରଭା ଯେଉଁ ଥିଲା ଆମର ପତ୍ରିକା, ତା ଦେହରେ ସେ 3-5 ସଂଖ୍ୟାରେ ପ୍ରାଚୀନ କବି ବୃତ୍ତାନ୍ତ ଶିରୋନାମା ଲେଖିଥିଲେ। ତା ଉପରେ ମାନେ ହେଡ଼ଲାଇନ୍ ଦେଇଥିଲେ କ'ଣ ନା ପ୍ରାଚୀନ କବି ବୃତ୍ତାନ୍ତ ଦେଇକି ସେ କାହା କାହା ନାଁ ଲେଖିଥିଲେ? ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, ବିଶ୍ୱନାଥ ଖୁଣ୍ଟିଆ, କୃଷ୍ଣ ସିଂହ, ଜଗନ୍ନାଥ ଦାସ, ଲୋକନାଥ ବିଦ୍ୟାଧର ପ୍ରମୁଖ କବିମାନଙ୍କର ଜୀବନୀ ଓ ତାଙ୍କ କୃତିଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। କିଏ? ଗୋବିନ୍ଦ ଚନ୍ଦ୍ର ମହାପାତ୍ର। ଠିକ୍ ଅଛି। ତ ଐତିହାସିକ ଓ ସାହିତ୍ୟିକ ଦୃଷ୍ଟିକୋଣରୁ ଶ୍ରୀ ମହାପାତ୍ରଙ୍କର ଏହି ପଦକ୍ଷେପ ସର୍ବପ୍ରଥମ ଥିଲା। ଏହି ପଦକ୍ଷେପଟି ତାଙ୍କର ସର୍ବପ୍ରଥମ ଥିଲା। ତାପରେ ଆଇଲା 4 ନମ୍ବର କିଏ? 1896 ମସିହା ଆରେ ଉତ୍କଳ ଦୀପିକାର କୃଷ୍ଣପ୍ରସାଦ ଚୌଧୁରୀ। କିଏ? କୃଷ୍ଣପ୍ରସାଦ ଚୌଧୁରୀ। ସେ କ'ଣ କରିଥିଲେ ନା 138 ଜଣ କବିଙ୍କର ଏକ ତାଲିକା ପ୍ରକାଶ କରିଥିଲେ। କିଏ ସେ? କୃଷ୍ଣପ୍ରସାଦ ଚୌଧୁରୀ। ପ୍ରଥମେ କଲେ କହେ ଗୋବିନ୍ଦ ଚନ୍ଦ୍ର ମହାପାତ୍ର ଉତ୍କଳ ପ୍ରଭା, ତାପରେ ଆଇଲେ କିଏ ନା ଆମର ଉତ୍କଳ ଦୀପିକାରେ କୃଷ୍ଣପ୍ରସାଦ ଚୌଧୁରୀ। ଆପଣମାନେ ଭଲସେ ଏକୁ ନୋଟ୍ କରିନେବେ, କାହିଁକିନା ସର୍ଟ ଲଙ୍ଗ୍ ଆପଣ ଯେଉଁଠିକି ବି ଯାଆନ୍ତୁ, ଆପଣଙ୍କର ଏହା ଦରକାର ହେବ। ଠିକ୍ ଅଛି। ତାପରେ ଇଏ 138 ଜଣ କବିଙ୍କର ପ୍ରକାଶ କରିଥିଲେ କି? କୃଷ୍ଣପ୍ରସାଦ ଚୌଧୁରୀ। ପୁଣି ଯେତେବେଳେ ଆମେ 1897କୁ ଯିବା, 96 ଚାଲିଗଲା, 97କୁ ଆସିବା, ତ ଏଥିରେ ମସିହା ଡିସେମ୍ବର ମାସରେ ଏସିଆଟିକ୍ ସୋସାଇଟିର ପତ୍ରିକା Journal of Asiatic Society of Bengal ଯେଉଁ ଥିଲା କ'ଣ ନା ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ଏବଂ ରେ ସେ Language and Literature of Odisha ପ୍ରବନ୍ଧ ମନମୋହନ ଚକ୍ରବର୍ତ୍ତୀ ଓଡ଼ିଆ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। କିଏ ଆଲୋଚନା କରିଥିଲେ ଏଥିରେ? ମନମୋହନ ଚକ୍ରବର୍ତ୍ତୀ। ସେ ଲେଖିଥିଲେ କ'ଣ? ଏହାର ପ୍ରଥମ ଭାଗରେ ଓଡ଼ିଶାର ସଂସ୍କୃତ ସାହିତ୍ୟ, ଦ୍ୱିତୀୟ ଭାଗରେ ଓଡ଼ିଆ ସାହିତ୍ୟ ସମ୍ପର୍କିତ ଆଲୋଚନା କରିଥିଲେ ଏବଂ ଏଥିରେ କାଳ ବିଭାଗ ଓ ବିଭିନ୍ନ କାଳର ସାହିତ୍ୟ, ସାମାଜିକ ଓ ସାଂସ୍କୃତିକ ପୃଷ୍ଠଭୂମି ସମ୍ବନ୍ଧରେ ବିକ୍ଷିପ୍ତ ସୂଚନା ଦିଆଯାଇଥିଲେ ମଧ୍ୟ ପ୍ରବନ୍ଧର ସାମାନ୍ୟ ପରିସର ମଧ୍ୟରେ କାଳ ବିଭାଗର ଯୌକ୍ତିକତା ଓ ଯଥାର୍ଥତା ପ୍ରତିପାଦନର ଅବକାଶ ନଥାଏ ନାହିଁ। ଏଥିରେ କ'ଣ ଥିଲା ନା ଯାହା ବି ହେଉ ସେ ଭଲ ଆକାରରେ ଲେଖିଥିଲେ। ଏଥିରେ ସମୟର ସେ କ'ଣ କରିଥିଲେ? ଯୁଗ ବିଭାଜନ କରିଥିଲେ ଏବଂ ବିଭିନ୍ନ କାଳର ସାହିତ୍ୟ ଆଉ ସାମାଜିକ ସାଂସ୍କୃତିକ ପୃଷ୍ଠଭୂମିକି ମଧ୍ୟ ଆଲୋଚନା କରିଥିଲେ ମଧ୍ୟ ଯଥାର୍ଥରେ ସେ ଯଥାର୍ଥତା ପ୍ରତିପାଦନର ଅବକାଶ କରିନଥିଲେ। ଠିକ୍ ଅଛି। ତାପରେ ଆଇଲା 6 ନମ୍ବରରେ ଆଉ ଜଣେ କିଏ ଦେଖିବା। ଠିକ୍ 19 ଶତାବ୍ଦୀ, 96 ଚାଲିଲା, 97 ଚାଲିଗଲା। ତାପରେ ଦେଖ, 19 ଶତାବ୍ଦୀ ବେଳକୁ ନୋଟ୍ କରିବେ ଆପଣମାନେ, ମସିହାରେ ବ୍ୟାସକବି ଫକୀରମୋହନ ଉତ୍କଳ ସାହିତ୍ୟ ପତ୍ରିକାରେ ତୃତୀୟ ଭାଗରେ ଉତ୍କଳ ଭାଷାର ଭୂତ ଓ ଭବିଷ୍ୟତ, ଏଇ ଗ୍ରନ୍ଥଟି ଆମେ ଆଲୋଚନା କରିବା। ଯେତେବେଳେ ଫକୀରମୋହନଙ୍କ ବିଷୟରେ ଆମେ ଆଲୋଚନା କରିବା, ସବୁକିଛି ଏ ବହିଟାକୁ ପୁରା ଗ୍ରନ୍ଥଟିକି ଆଲୋଚନା କରିବା ଆପଣମାନଙ୍କ ସମ୍ମୁଖରେ। ଉତ୍କଳ ଭାଷାର ଭୂତ ଭବିଷ୍ୟତ ବୋଲିକି ତାଙ୍କର ଗୋଟେ କ'ଣ କଲେ ଶୀର୍ଷକ ଦେଇଥିଲେ ଏବଂ ସେ ଶୀର୍ଷକରେ ଏକ ପ୍ରବନ୍ଧ ଲେଖିଥିଲେ ଏବଂ ଯେଉଁଥିରେ ସେ ଓଡ଼ିଆ ସାହିତ୍ୟକୁ ମରହଟ୍ଟା ଯୁଗ, ମୁସଲମାନ ଯୁଗ, ଇଂରେଜୀ ଯୁଗ ଏବଂ ରେଭେନ୍ସା ଯୁଗ ଭାବରେ ଆଲୋଚନା କରିଛନ୍ତି। କିଏ ନା ଉତ୍କଳ ଉତ୍କଳ ଭାଷାର ଭୂତ ଭବିଷ୍ୟତ, ଫକୀରମୋହନ ସେନାପତି। ସେଥିରେ ସେ ଯୁଗ ବିଭାଜନ କରିଥିଲେ। କାହାକୁ କାହାକୁ ନେଇକି? ମରହଟ୍ଟା ଯୁଗ, ମୋଗଲ ଯୁଗ ବା ମୁସଲମାନ ଯୁଗ, ଇଂରାଜୀ ଯୁଗ, ରେଭେନ୍ସା ଯୁଗ ଭାବରେ ଆଲୋଚନା କଲେ। ଏବଂ ରାଜନୈତିକ ବିବର୍ତ୍ତନକୁ ନେଇ ଓଡ଼ିଆ ସାହିତ୍ୟର କାଳ ବିଭାଗ କରିବା ଦିଗରେ ଏହା ଥିଲା ସର୍ବପ୍ରଥମ, ମାନେ ରାଜନୈତିକ ଦିଗକୁ ନେଇ ସେ ଯୁଗ ବିଭାଜନ କରିଥିଲେ, କିଏ କେଉଁ ଦିଗକୁ ନେଇକି ଯୁଗ ବିଭାଜନ କରିଥିଲେ। ତାପରେ ଆଇଲା 1903 ମସିହା, ଉତ୍କଳ ସାହିତ୍ୟରେ 7/6 ସଂଖ୍ୟାରେ ମଧୁସୂଦନ ଦାସ ଓଡ଼ିଆ ଭାଷା ଓ ପ୍ରାଚୀନ ସାହିତ୍ୟ, ଓଡ଼ିଆ ଭାଷା ଓ ପ୍ରାଚୀନ ସାହିତ୍ୟ ଶୀର୍ଷକ ଆଲୋଚନାରେ ଓଡ଼ିଆ ସାହିତ୍ୟକୁ ମୋଟାମୋଟି ଭାବେ ତିନି ଭାଗରେ ସେ ବିଭକ୍ତ କରିଥିଲେ। କିଏ? ମଧୁସୂଦନ ଦାସ। ସେ ଲେଖିଥିଲେ କ'ଣ? ଓଡ଼ିଆ ଭାଷା ଓ ପ୍ରାଚୀନ ସାହିତ୍ୟ। ଆପଣମାନେ ନୋଟ୍ ଲେଖିବେ, ଠିକ୍ ଅଛି। କ'ଣ ଲେଖିଥିଲେ ନା, ସେ ଲେଖିଥିଲେ ପ୍ରଥମ ୱାର ପୁରାଣ ଯୁଗ, ଦ୍ୱିତୀୟରେ ଲେଖିଲେ କାବ୍ୟ, ତୃତୀୟ ଲେଖିଲେ ବିବିଧ, ତୃତୀୟରେ ଲେଖିଲେ ବିବିଧ। ସେ ପୁରାଣ ଯୁଗର ସାହିତ୍ୟକୁ ଭକ୍ତି ଯୁଗ ଏବଂ କାବ୍ୟ ଯୁଗର ସାହିତ୍ୟକୁ ପ୍ରେମ ଯୁଗ ଅନ୍ତର୍ଭୁକ୍ତ କଲେ। ସେ ପୁରାଣ ଯୁଗକୁ ଭକ୍ତି ଯୁଗ ଆଉ କାବ୍ୟ ଯୁଗକୁ କ'ଣ କଲେ? ସାହିତ୍ୟିକ ଯୁଗ କଲେ। ଏବଂ ଆଧୁନିକ ସାହିତ୍ୟର ଯେଉଁ ବହୁମୁଖୀତା ଯେଉଁଟା ଲେଖିଥିଲେ କ'ଣ ବିବିଧ, ସେଥିରେ ଉପନ୍ୟାସ, ଗଳ୍ପ, ନାଟକ, ପ୍ରବନ୍ଧ, ରମ୍ୟ ରଚନା ଇତ୍ୟାଦିକି ଆଲୋଚନା କରିଥିଲେ। ଆଲୋଚନା ଇତ୍ୟାଦି କାରଣରୁ ସେ ଏହାକୁ ବିବିଧ ଯୁଗ ନାମରେ ମଧ୍ୟ ନାମିତ କରୁଥିବାର ଅନୁମାନ। ଯେହେତୁ ଆଧୁନିକ ଯୁଗରେ କ'ଣ ଆସିଥିଲା? ଉପନ୍ୟାସ, ଗଳ୍ପ, ନାଟକ, ପ୍ରବନ୍ଧ, ରମ୍ୟରଚନା ଇତ୍ୟାଦି ଥିଲା, ତେଣୁ ୟା ନାଁ ଦେଇଥିଲେ ବିବିଧ ଯୁଗ। ସେ ପ୍ରାଚୀନ ଯୁଗକୁ କହିଥିଲେ ଭକ୍ତି ଯୁଗ ପୁରାଣ ଯୁଗକୁ, ଏବଂ ମଧ୍ୟ ଯୁଗକୁ କହିଥିଲେ କ'ଣ? ପ୍ରେମ ଯୁଗ, ଏବଂ ପରବର୍ତ୍ତୀ ଯୁଗକୁ ବିବିଧ ଯୁଗ ନାମରେ ନାମିତ କରିଥିଲେ କିଏ? ମଧୁସୂଦନ ଦାସ। ତାପରେ ଆମେ ଆଗକୁ ଟିକେ ଯିବା। ତ ଆପଣମାନେ ଦେଖିପାରୁଥିବେ, ତୃତୀୟରେ ରହିଲେ କିଏ ନା 1914, କେତେ? 1914 ମସିହାରେ, ଠିକ୍ ଅଛି। ଉତ୍କଳ ସାହିତ୍ୟର ଇତିହାସ, ଉତ୍କଳ ସାହିତ୍ୟର ଇତିହାସରେ ଶ୍ରୀ ତାରିଣୀ ଚରଣ ରଥ ଓଡ଼ିଆ ସାହିତ୍ୟର ଆରମ୍ଭଠାରୁ ଆଜି ପର୍ଯ୍ୟନ୍ତ ସମୟକୁ ସ୍ଥୂଳତଃ ଚାରିଗୋଟି ଯୁଗରେ ବିଭକ୍ତ କରିଛନ୍ତି। କିଏ? ତାରିଣୀ ଚରଣ ରଥ, ଯିଏକି ହଣ୍ଟର ସାହେବଙ୍କୁ ପ୍ରଶଂସା କରିକି ଲେଖିଥିଲେ, ଠିକ୍ ଅଛି। ସେ ଉତ୍କଳ ସାହିତ୍ୟର ଇତିହାସ ଲେଖିଥିଲେ। ଏ ବହିଟିକି ଆପଣମାନଙ୍କ ଆଗକୁ ଆଣି କ'ଣ କ'ଣ ସେ ପ୍ରଥମେ ଲେଖିଥିଲେ? ସାରଳା ବା ଆଦିମ ଯୁଗ, 1000ରୁ 1500 ଆଦି ଯୁଗ କହିଥିଲେ, ସାରଳା ଯୁଗ। ଦ୍ୱିତୀୟ ଯୁଗରେ ସେ ପଞ୍ଚସଖା ବା ଜଗନ୍ନାଥ ବୈଷ୍ଣବ ଯୁଗ ହିସାବରେ 1500ରୁ 1700 ଯେଉଁ ସମୟରେ ରଖିଲେ, ମାନେ ଖ୍ରୀଷ୍ଟାବ୍ଦ 1500ରୁ ପୁଣି 1700। ପୁଣି ଉପେନ୍ଦ୍ର ଯୁଗ ବା କାବ୍ୟ ଯୁଗକୁ ସେ 1700ରୁ 1850 କରିଥିଲେ ଏବଂ ରାଧାନାଥ ଯୁଗକୁ ଆଧୁନିକ ଯୁଗ ବା 1850ରୁ ପରବର୍ତ୍ତୀ ଅବସ୍ଥାକୁ ସେ ରଖିଥିଲେ। ତେଣୁ ଆମେ ଜାଣିଲେ ଯେ ତାରିଣୀ ଚରଣ ରଥ ତାଙ୍କ ଉତ୍କଳ ସାହିତ୍ୟ ଇତିହାସରେ ସେ ଯେଉଁ ଚାରି ଭାଗରେ ଯୁଗ ବିଭାଜନ କରିଥିଲେ। ପ୍ରଥମେ କରିଥିଲେ ସାରଳା ଯୁଗ, 1000 ଖ୍ରୀଷ୍ଟାବ୍ଦରୁ 1500, ଜଗନ୍ନାଥ ଦାସ ବା ବୈଷ୍ଣବ ଯୁଗ 1500ରୁ 1700, ଏବଂ 1700 ମାନେ ସମୟ ଖ୍ରୀଷ୍ଟାବ୍ଦ, ଉପେନ୍ଦ୍ର ବା କାବ୍ୟ ଯୁଗକୁ 1700ରୁ 1850। ଅର୍ଥାତ୍ ସିଏ ଲେଖିଥିଲେ ଓଡ଼ିଆ ସାହିତ୍ୟ ଯେଉଁ ଉତ୍କଳ ସାହିତ୍ୟର ଇତିହାସ, ମାନେ ସିଏ କହିଥିଲେ ସାରଳା ଦାସଙ୍କ ଠାରୁ ହିଁ ଆମର ସାହିତ୍ୟ ଆରମ୍ଭ ହେଉଛି। କେଉଁଠୁ? ସାରଳା ଦାସଙ୍କ ସାହିତ୍ୟ ପାଖରୁ, ଠିକ୍ ଅଛି। ତେଣୁ ସିଏ ଲେଖିଥିଲେ କ'ଣ? ପ୍ରଥମେ 1000 ଖ୍ରୀଷ୍ଟାବ୍ଦରୁ ଆମ ଓଡ଼ିଆ ସାହିତ୍ୟର ଆରମ୍ଭ ହୁଏ, ପଞ୍ଚଦଶ ଶତାବ୍ଦୀ। ତ କ'ଣ କ'ଣ ହେଇଥିଲା ଆମେ ତାକୁ ଦେଖିବା। ଚାରି ଭାଗରେ ବିଭକ୍ତ କରିଥିଲେ। ଉପରୋକ୍ତ ଯୁଗ ବିଭାଜନ ପ୍ରକ୍ରିୟାକୁ ଦେଖିଲେ ସ୍ପଷ୍ଟ ଭାବେ ଅନୁମିତ ହୁଏ ଯେ ତାରିଣୀ ଚରଣ ଶ୍ରେଷ୍ଠ କବିଙ୍କର ନାମା ଅନୁସାରେ ଯୁଗୀୟ ପ୍ରବୃତ୍ତି ଅନୁସାରେ ଏପରି ବିଭାଗୀକରଣ କଲେ। ସେ କ'ଣ କଲେ ନା କବି ଆଉ ମାନେ ଯେମିତିକି ସାରଳା ଦାସ, ସାରଳା ଆଦିମ ଯୁଗର ସାରଳା, ସାରଳା ଅର୍ଥାତ୍ କ'ଣ? ସାରଳା ଦାସଙ୍କ ନାମ, ଜଗନ୍ନାଥ ଅର୍ଥାତ୍ ଜଗନ୍ନାଥ ଦାସଙ୍କ ନାମ ଅନୁସାରେ, ଉପେନ୍ଦ୍ର ଭଞ୍ଜଙ୍କ ନାମ ଅନୁସାରେ କାବ୍ୟ ଯୁଗ ଦେଲେ, ରାଧାନାଥର ନାଁ ଅନୁସାରେ ଆଧୁନିକ ଯୁଗ ନାମକରଣ କଲେ। ତା ପରବର୍ତ୍ତୀ ଇଏ ଚାଲିଗଲା। ତାପରେ ଆଇଲା 1921ରୁ 1925ରେ ଯଥାକ୍ରମେ ତିନୋଟି ଭାଗରେ ପ୍ରକାଶିତ Typical Selection from Odia Literature ଗ୍ରନ୍ଥର ମୁଖବନ୍ଧରେ ଗବେଷକ ବିଜୟ ଚନ୍ଦ୍ର ମଜୁମଦାର ସମଗ୍ର ଓଡ଼ିଆ ସାହିତ୍ୟକୁ ଚାରିଗୋଟି ବିଭାଗରେ କାଳାନୁକ୍ରମିକ କ୍ରମରେ ବିଭାଗୀକରଣ କଲେ। କିଏ? ବିଜୟ ଚନ୍ଦ୍ର ମଜୁମଦାର। କେବେ ନା 1921 ମସିହାରେ। ଆପଣମାନେ ନୋଟ୍ ଲେଖିବେ, ନଚେତ ଆପଣମାନଙ୍କୁ ଯାହା କହୁଛି ଷ୍ଟମ୍ପ ମାରିକି ଲେଖନ୍ତୁ, ନଚେତ ଆପଣ ସ୍କ୍ରିନସଟ୍ ମାରିକି ରଖନ୍ତୁ, ଠିକ୍ ଅଛି, ନହେଲେ ବହି ଦେଖନ୍ତୁ ଆପଣମାନେ। ତ ଓଡ଼ିଆ ସାହିତ୍ୟର ପ୍ରାଚୀନ ଯୁଗର କେତେକ କବି ସେମାନଙ୍କ ସାରସ୍ୱତ କୃତିଗୁଡ଼ିକୁ ସ୍ଥାନିତ କଲେ। କିଏ? ବିଜୟଚନ୍ଦ୍ର ମଜୁମଦାର। ସେ ସେମାନଙ୍କର କୃତିଗୁଡ଼ିକୁ ଐତିହାସିକ କିମ୍ବା ସାହିତ୍ୟିକ ଦୃଷ୍ଟିକୋଣରୁ ବିଚାର କଲେ ନାହିଁ। ସେ କୌଣସି ସାହିତ୍ୟିକ କିମ୍ବା ଐତିହାସିକ ଦୃଷ୍ଟିକୋଣରୁ ବିଚାର କରିନାହାନ୍ତି। ତାଙ୍କ ପରେ 1894, ତାଙ୍କ ପରେ, ତାଙ୍କ ପୂର୍ବରୁ ଏଇଟା ସଜ୍ଜିତ ହୋଇନାହିଁ। ତ 1894 ମସିହାରେ ଯେଉଁ ଗୋବିନ୍ଦ ଚନ୍ଦ୍ର ମହାପାତ୍ର ଉତ୍କଳ ପ୍ରଭା 3/5 ସଂଖ୍ୟାରେ ପ୍ରାଚୀନ କବି ବୃତ୍ତାନ୍ତ ଶିରୋନାମାରେ ଉପେନ୍ଦ୍ର, ଦୀନକୃଷ୍ଣ, ଅଭିମନ୍ୟୁ, ବିଶ୍ୱନାଥ ଖୁଣ୍ଟିଆ, କୃଷ୍ଣସିଂହ, ଜଗନ୍ନାଥ ଦାସ, ଲୋକନାଥ ବିଦ୍ୟାଧର ପ୍ରମୁଖ କବିମାନଙ୍କର ଜୀବନୀ ଗୁଡ଼ିକୁ କୃତିତ୍ୱର ସହ ଆଲୋଚନା କରିଛନ୍ତି। ଏଟା ଥରେ ଦେଇକି ରିପିଟ୍ ହେଇଯାଇଛି, ଠିକ୍ ଅଛି। ତାପରେ ଦେଖ, ତାପରେ ଆଇଲା 1896 ମସିହାରେ ଉତ୍କଳ ଦୀପିକାରେ କୃଷ୍ଣପ୍ରସାଦ ଚୌଧୁରୀ 138 ଜଣଙ୍କର କବିଙ୍କର ଲେଖିଥିଲେ। ଇଏ ସେଇଆକୁ ଦେଇଛି ଦ୍ୱିତୀୟ ଥର, କ'ଣ ମାନେ ରିଭିଜନ୍ ହେଇଯାଇଛି, ଠିକ୍ ଅଛି। ଆମେ ପୁଣି ଦେଖିନେବା, ଆଗକୁ ନେଇଯିବା। ଏଇଟା ରିଭିଜନ୍ ହେଇଯାଇଛି, ଠିକ୍ ଅଛି। ତ ଆମେ ଦେଖିବା ତ 1921ରୁ 25 ତିନୋଟି ଭାଗରେ କ'ଣ ଟାଇପିକାଲ ବିଜୟ ଚନ୍ଦ୍ର ମଜୁମଦାରଙ୍କ ଆମେ ଆଲୋଚନା କରିବା, ଠିକ୍ ଅଛି। ତ 7 ନମ୍ବର ପେଜ୍ ଗୋଟିଏ ଲକ୍ଷ୍ୟ କରିପାରିଲେନି, ଠିକ୍ ଅଛି, ସେଟା ରିଭାଇଜ୍ ହେଇଗଲା, ସରି ସରି। ତ ଦେଖନ୍ତୁ, ବିଜୟ ଚନ୍ଦ୍ର ମଜୁମଦାର କ'ଣ କଲେ ନା ସିଏ ସମଗ୍ର ଓଡ଼ିଆ ସାହିତ୍ୟର ଇତିହାସକୁ ଚାରିଗୋଟି ଭାଗରେ ବିଭକ୍ତ କରିଥିଲେ, ଯାହାକୁ କାଳାନୁକ୍ରମିକ କ'ଣ ନା ଆର୍ଲି ପୋଏମ୍ସ ପ୍ରଥମ ବିଭାଗ, 1400 ଖ୍ରୀଷ୍ଟାବ୍ଦ 1450ରୁ 1568 ପର୍ଯ୍ୟନ୍ତ ଲେଖିଥିଲେ early poems. Early medieval period ଦ୍ୱିତୀୟ ବିଭାଗରେ ସିଏ 1500 କେତେ ନା 69ରୁ 1750 ମଧ୍ୟରେ ରଖିଥିଲେ। ତା ଡ୍ୟୁରିଂ ମୁସଲମାନ ରୁଲ୍, ଯେଉଁ ମୁସଲମାନ ରୁଲ୍ ସବୁ ଥିଲା ସେ ଲେଖିଥିଲେ। ତା ପୋଏଟ୍ ଅଫ୍ the letter, ତାପରେ କ'ଣ ଲେଟର ପଏଟ୍ ସବୁ ଦେଖିଲେ। ତୃତୀୟ ବିଭାଗ 1750ରୁ 1803, ମିଡାଇଭାଲ ଅର ମରହଟ୍ଟା ଟାଇମ୍। ତାପରେ ମଡର୍ଣ୍ଣ ଲିଟରେଚର ଅଫ୍ ଓଡ଼ିଶା ଚତୁର୍ଥ ବିଭାଗ 1803ରୁ ଆରମ୍ଭ ବୋଲି କିଛି ଲେଖିଛନ୍ତି କିଏ? ବିଜୟଚନ୍ଦ୍ର ମଜୁମଦାର। ତାପରେ ଏହି କ୍ରମରେ କେଶବ କୋଇଲି ଠାରୁ ସୋନପୁର ରାଜାଙ୍କ ପର୍ଯ୍ୟନ୍ତ କାବ୍ୟ କବିତାର ବିଚାର କରିଛନ୍ତି। ତାଙ୍କ ମତରେ 1450 ପୂର୍ବରୁ ଓଡ଼ିଶାର ଓଡ଼ିଆ ସାହିତ୍ୟ କିଛି ନଥିଲା। ଏକଥା କିଏ କହିଛନ୍ତି? ଆମର ବିଜୟଚନ୍ଦ୍ର ମଜୁମଦାର। କାରଣ ସେତେବେଳେ ଏଠାରେ ବଙ୍ଗଭାଷା ପ୍ରଚଳିତ ଥିଲା ଓ ଏଥିରୁ ତାଙ୍କ ସୁସ୍ଥ ମାନସିକତାର ପରିଚୟ ମିଳେ ନାହିଁ। କେବଳ ଓଡ଼ିଆ ସାହିତ୍ୟର ଦୃଶ୍ୟିକ ପରିଚୟ ଦେବାରେ ତାଙ୍କ ଯୁଗ ବିଭାଜନ ଆଧାରିତ ଥିଲା ବୋଲି ଗ୍ରହଣ କରାଯାଇଛି ଯେ ବଙ୍ଗାଳୀମାନଙ୍କୁ ଉଚ୍ଚ ଏବଂ ଓଡ଼ିଆମାନଙ୍କୁ ନୀଚ ଦେଖିବାର ତାଙ୍କର ହେଇପାରେ, ଅପଚେଷ୍ଟା ଚାଲିଥାଇପାରେ, ସେଥିପାଇଁ ତାଙ୍କୁ ଏଇ ହିସାବରେ ଗ୍ରହଣ କରାଗଲା। ତାପରେ 1925 ମସିହାରେ ଅପର୍ଣ୍ଣା ପଣ୍ଡାଙ୍କ ରଚିତ ହେଲା ଉତ୍କଳ ସାହିତ୍ୟର ଇତିହାସ। ଆଉ ଜଣେ ଲେଖିଲା କିଏ? ଅପର୍ଣ୍ଣା ପଣ୍ଡା, ଉତ୍କଳ ସାହିତ୍ୟର ଇତିହାସ। ସେ ଦ୍ୱିତୀୟ ଭାଗରେ ସ୍ଥାନିତ କବି ଜୀବନୀରେ ଓଡ଼ିଆ ସାହିତ୍ୟକୁ ତିନି ଭାଗରେ ବିଭକ୍ତ କଲା। କବି ଜୀବନୀ ଗୋଟେ ହେଲା ପୌରାଣିକ ଯୁଗ, କାବ୍ୟ ଯୁଗ, ଅନୁବାଦର ଯୁଗ। କିଏ? ଅପର୍ଣ୍ଣା ପଣ୍ଡା। ତିନି ଭାଗରେ ବିଭକ୍ତ କଲେ, ପୌରାଣିକ, କାବ୍ୟ ଏବଂ ଅନୁବାଦ ଉପନ୍ୟାସ ଯୁଗ। ପୌରାଣିକ ଯୁଗରେ ସାରଳା ଦାସଙ୍କ ଠାରୁ ଉପେନ୍ଦ୍ର ଭଞ୍ଜଙ୍କ ପର୍ଯ୍ୟନ୍ତ କବିମାନଙ୍କର ସାହିତ୍ୟ ସାଧନାକୁ ସେ ଅନ୍ତର୍ଭୁକ୍ତ କରିଛନ୍ତି। ପୌରାଣିକ ଯୁଗରେ ସେ କାହାକୁ? ସାରଳା ଦାସଙ୍କ ଠାରୁ ଆରମ୍ଭ କରିକି ଉପେନ୍ଦ୍ର ଭଞ୍ଜଙ୍କ ପର୍ଯ୍ୟନ୍ତ କରିଛନ୍ତି। କାବ୍ୟ ଯୁଗରେ ଉପେନ୍ଦ୍ର ଭଞ୍ଜଙ୍କ ଠାରୁ ଆରମ୍ଭ କରିକି ରାଧାନାଥ ପର୍ଯ୍ୟନ୍ତ କରିଛନ୍ତି ଏବଂ ଅନୁବାଦ ଉପନ୍ୟାସର ଯୁଗ ଯେଉଁ କରିଛନ୍ତି, ତାକୁ କ'ଣ କରିଛନ୍ତି ନା ରାଧାନାଥଙ୍କ ଠାରୁ ତାର ପରବର୍ତ୍ତୀ ସମୟର କବିମାନଙ୍କୁ ସିଏ ଅନୁବାଦ ବା ଉପନ୍ୟାସର ଯୁଗ ହିସାବରେ ଗ୍ରହଣ କରିଛନ୍ତି। କିଏ? ଅପର୍ଣ୍ଣା ପଣ୍ଡା। ତାପରେ ଆଉ ଜଣେ କିଏ 11 ନମ୍ବରର କିଏ କରିଛନ୍ତି ଦେଖିବା। 1928ରେ ପଣ୍ଡିତ ବିନାୟକ ମିଶ୍ର ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥରେ ଶତାବ୍ଦୀକୁ ଆଧାର କରି, ମାନେ ସମୟକୁ ଆଧାର କରି ଓଡ଼ିଆ ସାହିତ୍ୟକୁ ବିଚାର କରିଛନ୍ତି। ଓଡ଼ିଆ ସାହିତ୍ୟର ଗତିଧାରାକୁ ସେ ନଅଟି ସୋପାନରେ ବିଭକ୍ତ କରି ସମଗ୍ର ଓଡ଼ିଆ ସାହିତ୍ୟର ଉତ୍ପତ୍ତି, ବିକାଶ ଓ ପ୍ରକାଶନର କଳ୍ପନା କରିବା ସହିତ ବିଭିନ୍ନ କାଳର ସାହିତ୍ୟିକ ଭିନ୍ନ ଭିନ୍ନ ରୂପରେ ପ୍ରତିଫଳିତ କିପରି କେତେ ପରିମାଣରେ ସାର୍ଥକ ହୋଇଛି, ସେ ବିଷୟରେ ମଧ୍ୟ ପ୍ରସଙ୍ଗକ୍ରମେ ଆଲୋଚନା କରିଛନ୍ତି। କିଏ? ପଣ୍ଡିତ ବିନାୟକ ମିଶ୍ର। ତାଙ୍କର ଚାରି ଖଣ୍ଡରେ ଓଡ଼ିଆ ସାହିତ୍ୟ ଇତିହାସ ପ୍ରକାଶିତ ହୋଇଛି, ତାକୁ ମଧ୍ୟ ଆମେ ବର୍ଣ୍ଣନା କରିବା। 1928ରେ ସେ ପ୍ରକାଶ କରିଛନ୍ତି। କ'ଣ କ'ଣ ବିଭାଗୀକରଣ? ପ୍ରଥମ ସୋପାନ ସେ ନଅଟି ବିଭାଗରେ କରିଛନ୍ତି। ଓଡ଼ିଆ ସାହିତ୍ୟର ଉତ୍ପତ୍ତି କ୍ରମ ପ୍ରଥମେ, ଦ୍ୱିତୀୟରେ ଲେଖିଛନ୍ତି ପ୍ରାଚୀନ ଲୁପ୍ତ ଓଡ଼ିଆ ସାହିତ୍ୟ, ତୃତୀୟରେ ପଞ୍ଚଦଶ ଶତାବ୍ଦୀ, ଚତୁର୍ଥରେ ବୈଷ୍ଣବ ଧର୍ମର କଥା, ପଞ୍ଚମରେ ଷୋଡ଼ଶ ଶତାବ୍ଦୀ ଏବଂ ସପ୍ତମରେ ସପ୍ତଦଶ ଶତାବ୍ଦୀ, ଷଷ୍ଠରେ ଦେଲେ ସପ୍ତଦଶ ଶତାବ୍ଦୀ ଏବଂ ସପ୍ତମରେ ଦେଲେ କ'ଣ ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗ, ଅଷ୍ଟମରେ ଦେଲେ ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟ ଭାଗ, ଆଉ ନବମରେ ଦେଇଛି ଊନବିଂଶ ଶତାବ୍ଦୀରେ ପ୍ରାଚୀନ ଯୁଗ। ଏତିକି ପର୍ଯ୍ୟନ୍ତ ସେ ଲେଖିଲେ। ଏବଂ ଅର୍ଥାତ୍ ଆମେ ଯଦି ଦେଖିବା, ଅର୍ଥାତ୍ 1962ରେ ପ୍ରକାଶିତ ଓଡ଼ିଆ ସାହିତ୍ୟର ଇତିହାସର ପୁନଃ ପ୍ରକାଶିତ ଗ୍ରନ୍ଥରେ ସେ ଓଡ଼ିଆ ସାହିତ୍ୟର ବିଭାଗୀକରଣ ନିମ୍ନମତେ କରିଛନ୍ତି। ପ୍ରଥମେ ଏଭଳି କରିଥିଲେ 1928ରେ, ପୁଣି 1962 ବେଳକୁ ଆଉ ଗୋଟେ ଆଇଲା। ସିଏ କେମିତି କଲେ ନା ବ୍ରତ ଓଷା ସାହିତ୍ୟ, କାହାଣୀ ଗଦ୍ୟର ଉତ୍ପତ୍ତି, ପୁରାଣ ସାହିତ୍ୟ, ଯୋଗାଚାର ସାହିତ୍ୟ, ପ୍ରେମ ଭକ୍ତିର ସାହିତ୍ୟ, ପ୍ରମାଦ ସାହିତ୍ୟ, ଓଡ଼ିଆ ଛାନ୍ଦା ଓ ବିବିଧ ସାହିତ୍ୟ, ଏଇଭଳି ଭାବରେ ସେ କ'ଣ କଲେ? ବିଭାଗୀକରଣ କଲେ। ତାଙ୍କ ପରେ ଜଣେ ବିଶିଷ୍ଟ, ଯେତେବେଳେ ବିନାୟକ ମିଶ୍ର କଲେ, ତାଙ୍କ ପରେ ଜଣେ ବିଶିଷ୍ଟ ବିଦ୍ୱାନ ବ୍ୟକ୍ତି ଆଇଲେ। କିଏ? ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ସେ 1936 ମସିହା ଦ୍ୱାରା ରଚିତ କରିଥିଲେ କ'ଣ? ଓଡ଼ିଆ ସାହିତ୍ୟର ଇତିହାସ ପ୍ରଥମ ଭାଗ। ତାଙ୍କର ଦ୍ୱିତୀୟ ପରିଚ୍ଛେଦରେ, ପ୍ରଥମ ଭାଗର ଦ୍ୱିତୀୟ ପରିଚ୍ଛେଦରେ ଓଡ଼ିଆ ସାହିତ୍ୟର କାଳ ବିଭାଗ ଶୀର୍ଷକରେ ସେ ଓଡ଼ିଆ ସାହିତ୍ୟକୁ ତିନି ଗୋଟି ଆଧାର ଭିତ୍ତିକ ବିଭାଗୀକରଣ କରିଛନ୍ତି। ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯେତିକି ଆପଣ ଉତ୍କଳ ସାହିତ୍ୟର ଇତିହାସ ଠାରୁ ଆରମ୍ଭ କରିକି ଓଡ଼ିଆ ସାହିତ୍ୟର ଇତିହାସ ଦେଖୁଛନ୍ତି, ଆମେ ଗୋଟିକ ଉପରେ ଗୋଟିଏ ସବୁକିଛି ଆଲୋଚନା କରିବା। ଆପଣମାନେ ଯଦି ସହଯୋଗ କରିବେ, ମୁଁ ଆଗକୁ ଯିବି। ଯଦି ଆପଣ ସହଯୋଗ ନ କରିବେ ତ କିଛି ନାହିଁ, ତଥାପି ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ ନେଇ ଆସିବି। ହେଣିକି ଆପଣ ଦେଖନ୍ତୁ ଚାହିଁ ନ ଦେଖନ୍ତୁ, କିନ୍ତୁ ଦେଖନ୍ତୁ ବହି ଗୋଟେ, କେହି ତ ଜଣେ ଦେଖିବ ବହୁତ। କାହିଁକିନା ଏଥିରେ SSB ଠାରୁ ଆରମ୍ଭ କରିକି କୌଣସି ବି ଏକ୍ଜାମକୁ ଆପଣ ଯିବେ, ପୁରା ଏକଦମ ଲେବୁଲ୍ ଅନୁସାରେ ଆପଣମାନଙ୍କ ପାଇଁ କ୍ଲାସ୍ ରହିଛି। ଠିକ୍ ଅଛି। ତ ଯାହା ବି ହେଉ, ଆମେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କୁ ଦେଖିଲେ। 12 ନମ୍ବରର ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ ବିଷୟରେ ଆମେ ଆଲୋଚନା କରୁଛନ୍ତି, ଇଏ 12 ନମ୍ବର ତ ଦେଖିଥିଲେ। ତ ଇଏ କ'ଣ କଲେ ନା ଆଧାର ଭିତ୍ତିକ ଭାବରେ କରିଛନ୍ତି, ଯେମିତିକି ନା ପ୍ରତିନିଧି ସ୍ଥାନୀୟ ଲେଖକମାନଙ୍କର ନାମ ଅନୁସାରେ କରିଛନ୍ତି, ସାହିତ୍ୟିକ ପ୍ରବୃତ୍ତି ଆଧାରରେ କରିଛନ୍ତି ଏବଂ ରାଜନୈତିକ ଇତିହାସର ପୃଷ୍ଠଭୂମି ଆଧାରରେ କରିଛନ୍ତି। କ'ଣ ଓଡ଼ିଆ ସାହିତ୍ୟକୁ ବିଭାଗୀକରଣ କ'ଣ ସେ କରିଛନ୍ତି ଦେଖିବା। ପ୍ରଥମେ ଆମେ ଦେଖିବା ପ୍ରତିନିଧି ବା ସ୍ଥାନୀୟ ଲେଖକଙ୍କର ନାମ ଅନୁସାରେ ବିଭାଗୀକରଣ କେମିତି କରିଛନ୍ତି। ପ୍ରତିନିଧି ବା ଲେଖକମାନଙ୍କ ନାମ ଅନୁସାରେ ଯେଉଁ ଯୁଗକୁ ସେ ରଖିଛନ୍ତି, ସେଥିମଧ୍ୟରେ ସାରଳା ଦାସଙ୍କ ସାରଳା ଯୁଗ ବା ସାରଳା ଦାସ ଯୁଗ, ପଞ୍ଚସଖା ଯୁଗ, ଉପେନ୍ଦ୍ର ଯୁଗ, ଆଧୁନିକ ଯୁଗ, ଚାରୋଟି ବିଭାଗ ରହିଲା। ଇଏ କ'ଣ କଲେ ନା ପ୍ରଥମେ ତିନି ଭାଗରେ ବିଭକ୍ତ କରିଦେଲେ। କ'ଣ କ'ଣ? ଓଡ଼ିଆ ସାହିତ୍ୟର କାଳ ବିଭାଗ ଶୀର୍ଷକରେ ସେ ଓଡ଼ିଆ ସାହିତ୍ୟକୁ ତିନି ଗୋଟି ଆଧାର ଭିତ୍ତିକ ଭାବରେ ଭାଗ କଲେ। ପ୍ରଥମକୁ ନମ୍ବର 1 ରଖିଲେ ଏଇଟାକୁ କ'ଣ ନା ପ୍ରତିନିଧି ସ୍ଥାନୀୟ ଲେଖକମାନଙ୍କର ନାମ ଅନୁସାରେ। ଯେମିତିକି ସେ ଦେଖିଲେ ମାନେ କେଉଁ ଯୁଗର ବଡ଼ ବଡ଼ କବି ରହିଲେ। ସାରଳା ଦାସ ଦେଖ, ଏଥିରେ ଲେଖିଲେ ସାରଳାଙ୍କର ପୂର୍ବ ଯୁଗ ସହିତ ଏକାଦଶ ଶତାବ୍ଦୀରୁ ପ୍ରଥମାର୍ଦ୍ଧରୁ ପୁଣି ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଥମ। ଏଥିରେ ଅର୍ଥାତ 1000 ଖ୍ରୀଷ୍ଟାବ୍ଦରୁ ଆମେ 1100 ଶତାବ୍ଦୀରୁ ପୁଣି 1600 ଶତାବ୍ଦୀ ପର୍ଯ୍ୟନ୍ତ ଦେଖିଲେ। ପୁଣି ପଞ୍ଚସଖାକୁ ଆମେ 1600ରୁ ଅଷ୍ଟାଦଶ ଶତାବ୍ଦୀ ଯାହା ଦେଖିଲେ। ପୁଣି ଉପେନ୍ଦ୍ର ଯୁଗକୁ ଅଷ୍ଟାଦଶ ଶତାବ୍ଦୀରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଦେଖିଲେ ଏବଂ ଆଧୁନିକ ଯୁଗକୁ ଊନବିଂଶ ଶତାବ୍ଦୀ ଠାରୁ ଦେଖିଲେ। ପୁଣି ଦ୍ୱିତୀୟ ସୋପାନକୁ ଯିବା, ପ୍ରତିନିଧି ସ୍ଥାନୀୟ ଲେଖକ ଚାଲିଗଲା। ପୁଣି ଦ୍ୱିତୀୟ ଆଧାରକୁ ଯିବା। ଦ୍ୱିତୀୟ ଆଧାର କିଏ ନା ସାହିତ୍ୟିକ ପ୍ରବୃତ୍ତି ଆଧାରିତ। ସାହିତ୍ୟିକ ପ୍ରବୃତ୍ତି ଆଧାରିତ କ'ଣ କେତେ ଭାଗରେ ବିଭକ୍ତ ଦେଖ। ସାହିତ୍ୟର ପ୍ରବୃତ୍ତି ଆଧାରିତକୁ ସେ ଆଦି ଯୁଗ ବା ଇତିବୃତ୍ତି ଯୁଗ 1100ରୁ ବା ପ୍ରଥମରୁ 16ଶ ଶତାବ୍ଦୀ, ମାନେ ସେ ଏକ ପ୍ରକାର ସାରଳା ଯୁଗ। ତାପରେ ମଧ୍ୟଯୁଗ କରିଛନ୍ତି। କ'ଣ ପାଇଁ ନା ସାହିତ୍ୟର ଦେଖ, ପ୍ରଥମେ ମୁଁ ଆପଣମାନଙ୍କୁ କହୁଛି, ସେ ଲେଖକଙ୍କର ନାମ ଅନୁସାରେ କରିଛନ୍ତି। ପୁଣି ଦ୍ୱିତୀୟରେ ସାହିତ୍ୟର ପ୍ରବୃତ୍ତି ଅନୁସାରେ ଆଦି ଯୁଗ, ମଧ୍ୟଯୁଗ ଏବଂ ଆଧୁନିକ ଭାବରେ ବିଭକ୍ତ କରିଛନ୍ତି। ଠିକ୍ ଅଛି। 19ଶ ଶତାବ୍ଦୀ, ଇଏ ହେଲା 1600ରୁ 1900, ଇଏ ହେଲା 1100ରୁ 1600। ଠିକ୍ ଅଛି। ପୁଣି ଆମେ ଦେଖିଲେ ମଧ୍ୟଯୁଗକୁ ମଧ୍ୟ ସେ କ'ଣ କଲେ ନା ତିନି ଭାଗରେ ବିଭକ୍ତ କଲେ: ଭକ୍ତି ଯୁଗ, ଧାର୍ମିକ ଯୁଗ, ଠିକ୍ ଅଛି, ଭକ୍ତି ଯୁଗ ବା ଧାର୍ମିକ ଯୁଗ, ପଞ୍ଚସଖା ଯୁଗ। ପୁଣି ଉତ୍ତର ମଧ୍ୟକାଳ, ରୀତିକାଳ, ଉପେନ୍ଦ୍ର ଭଞ୍ଜ ଯୁଗ। ଠିକ୍ ଅଛି। ଇଏ 1600ରୁ ଅଷ୍ଟାଦଶ ଶତାବ୍ଦୀ ମଧ୍ୟରେ, ଇଏ ଅଷ୍ଟାଦଶରୁ ଊନବିଂଶ ଶତାବ୍ଦୀର ମୁଁ ରଖିଛନ୍ତି କିଏ ଯେଉଁ ଆମେ ପ୍ରାକ୍ ରୀତି, ଉତ୍ତର ରୀତି, ମଧ୍ୟ ରୀତି ଆମେ ପ୍ରଥମେ କନସେପ୍ଟ କ୍ଲିୟର ହେଇଥିଲେ। ପ୍ରଥମ କ୍ଲାସଟା ଆପଣମାନେ ଦେଖନ୍ତୁ। ଏବଂ ତୃତୀୟରେ ରଖିଲେ ବା ଉତ୍ତର ରୀତିକୁ ସେ ଗୀତି ଯୁଗ ବା ସଙ୍ଗୀତ ଯୁଗ ହିସାବରେ ନାମିତ କଲେ। ଆମେ ଦୁଇଟା ଦେଖିନେଲେ, ପ୍ରଥମେ ସାହିତ୍ୟର ପ୍ରବୃତ୍ତି ଅନୁସାରେ, ଦ୍ୱିତୀୟରେ ଦେଖିଲେ, ପ୍ରଥମେ ଦେଖିଲେ ପ୍ରତିନିଧି ବା ସ୍ଥାନୀୟ ଲେଖକଙ୍କ ନାଁ ଅନୁସାରେ ହେଇଛି ସାରଳା ଦାସ, ପଞ୍ଚସଖା ଯୁଗ, ପାଞ୍ଚ ଜଣ କବି, ଉପେନ୍ଦ୍ର ଯୁଗ, ଆଧୁନିକ ଯୁଗ। ପୁଣି ସାହିତ୍ୟିକ ପ୍ରବୃତ୍ତି ଆଦି, ମଧ୍ୟ, ଆଧୁନିକ ଯୁଗ। ପୁଣି ମଧ୍ୟଯୁଗକୁ ଆମେ ଭକ୍ତି ଯୁଗ, ତାପରେ ଦେଖିଲେ କ'ଣ ଉତ୍ତର ମଧ୍ୟକାଳ ରୀତି ଯୁଗ, ତାପରେ ସଙ୍ଗୀତ ଯୁଗ ହିସାବରେ ଦେଖିଲେ। ଏବେ ଆମେ ରାଜନୈତିକ ଇତିହାସର ପୃଷ୍ଠଭୂମି ଭିତରେ, ରାଜନୈତିକ ପୃଷ୍ଠଭୂମିରେ କେମିତି ହେଇଛି ଦେଖ। ପ୍ରଥମେ ଦେଇଛନ୍ତି ଗଙ୍ଗବଂଶ ଯୁଗ, 1042 ଠାରୁ 1435। ତାପରେ ସୂର୍ଯ୍ୟବଂଶର ଯୁଗ, 1435ରୁ 1538 ପର୍ଯ୍ୟନ୍ତ ସୂର୍ଯ୍ୟବଂଶର ଯୁଗ, ପଞ୍ଚସଖା କବି। ତାପରେ ଆଇଲା ମୋଗଲ ଯୁଗ, 1500 ମାନେ 68ରୁ ପୁଣି 1751, 1751 ପର୍ଯ୍ୟନ୍ତ ରହିଲା। ତାପରେ ମରହଟ୍ଟା ଯୁଗ ଆଇଲା, 1751ରୁ 1803। ଆଉ ବ୍ରିଟିଶ ଶାସନ ରହିଲା 1803ରୁ କେତେ ପୁଣି 1947 ପର୍ଯ୍ୟନ୍ତ ତାଙ୍କର ଚାଲିଲା। ଠିକ୍ ଅଛି। କିଏ ନା ରାଜନୈତିକ ଇତିହାସ ପୃଷ୍ଠଭୂମି ଆଧାରିତ। କିଏ ଏକୁ ଲେଖିଥିଲେ ନା ସୂର୍ଯ୍ୟନାରାୟଣ ଦାସ। ଆପଣମାନଙ୍କୁ ଆଉ ଥରେ ବି ଦେଖାଇ ଦେଉଛି, ଆପଣମାନେ ଦେଖିନିଅନ୍ତୁ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଦ୍ୱାରା ଏଇଭଳି ଭାବରେ ସେ ସାହିତ୍ୟକୁ ତିନି ଭାଗରେ ବିଭକ୍ତ ପ୍ରଥମ କରିଦେଲେ, ତାପରେ ସେ ବିଭିନ୍ନ ବିଭାଗରେ ବିଭକ୍ତ କରିଦେଲେ। ତାପରେ ଡକ୍ଟର ମାୟାଧର ମାନସିଂହ 1963 ଖ୍ରୀଷ୍ଟାବ୍ଦରେ କ'ଣ କଲେ ନା କେନ୍ଦ୍ର ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର ଗ୍ରନ୍ଥରେ ଯୁଗ ବିଭାଜନ କଲେ। ସମ୍ ବୁଦ୍ଧିଷ୍ଟ ପଏମ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ହଁ। ପ୍ରଥମେ କ'ଣ ହେଲା ନା ସେ ଲେଖିଲେ କ'ଣ ନା Some Buddhist poem and the Apabrahmans literature, ଅପବ୍ରାହ୍ମଣ literature. ତାପରେ ଆର୍ଲି ପୋଏଟ୍ରି, ମାନେ ଯେଉଁ early poetry and prose in modern Odia. ତାପରେ Odia Mahabharata and its Shudra poet, ମାନେ ଶୂଦ୍ରମୁନି ସାରଳା ଦାସଙ୍କର। Poet Sarala period, a period of the experiment. ତାପରେ ଲେଖିଲେ the age of regulus ferment, the five comrades, ଯେଉଁ ଆମର ଯେଉଁ ପାଞ୍ଚ ଜଣ ଯେଉଁ କମାଣ୍ଡ ଥିଲେ, ତାଙ୍କ କମାଣ୍ଡ ବିଷୟରେ ସେ ଲେଖିଲେ। ଠିକ୍ ଅଛି। ତାପରେ ଆଇଲେ ଲେଖିଲେ କ'ଣ ନା the age of the Purana and the ornate poetry. ଠିକ୍ ଅଛି, ଅର୍ନାଟ ପୋଏଟ୍ରି ଲେଖିଲେ। ତାପରେ ମଡ଼ର୍ଣ୍ଣ ପିରିୟଡ଼ ଭାବରେ ଲେଖିଲେ। ଟିକେ ଏଇଟା ଲାଗିଯାଇଛି ନା ଦେଖାଯାଉନି। ଅର୍ନାଟ, ହଁ, ଅର୍ନାଟ ପ୍ରାୟ ତ ମଡ଼ର୍ଣ୍ଣ ପିରିୟଡ଼, ଅର୍ଥାତ୍ ଆଧୁନିକ ଯୁଗକୁ ପଳେଇଲେ। ତ ଇଏ ବି ସେଇଭଳି ଭାବରେ ବିଭାଜନ କଲେ। ତାପରେ ଏହି ଗ୍ରନ୍ଥରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଯୁଗ ବିଭାଜନ, ଏହି ଗ୍ରନ୍ଥରେ କୌଣସି ନିର୍ଦ୍ଦିଷ୍ଟ ଯୁଗ ବିଭାଜନ ନ କରି ଖାଲି ବିଭାଗ କ୍ରମେ ଆଲୋଚନା କରିଛନ୍ତି। ସେ ଏଥିରେ କେବଳ ସାହିତ୍ୟିକ ତାଙ୍କର କୃତିଗୁଡ଼ିକ ବିଷୟରେ ଆଲୋକପାତ ନ କରି କେବଳ ପ୍ରତ୍ୟେକ ଯୁଗର ରାଜନୈତିକ, ସାଂସ୍କୃତିକ ପ୍ରବୃତ୍ତିର ବିଶ୍ଳେଷଣ କରିବା ସହିତ ସାହିତ୍ୟର ଯଥାଯଥ ଆଭିମୁଖ୍ୟ ଦର୍ଶାଇଛନ୍ତି। ତାପରେ ଆଉ ଜଣେ ଲୋକ ଆଇଲା କେତେ ନା 1960ରେ। କିଏ ନା ରାଷ୍ଟ୍ରଭାଷାର ପ୍ରଚାର ସମିତି ରଜତ ଜୟନ୍ତୀ ଉପଲକ୍ଷେ ପ୍ରକାଶିତ ଏକ ଗ୍ରନ୍ଥରେ ଓଡ଼ିଆ ସାହିତ୍ୟର ବିକାଶ ଶୀର୍ଷକ ପ୍ରବନ୍ଧରେ ଚାରିଜଣ ବିଶିଷ୍ଟ ଲେଖକ ପ୍ରବନ୍ଧ ବଂଶୀଧର ମହାନ୍ତି, ଆର୍ତ୍ତବଲ୍ଲଭ ମହାନ୍ତି, ବିଚ୍ଛନ୍ଦାଚରଣ ପଟ୍ଟନାୟକ, ଡକ୍ଟର ନଟବର ସାମନ୍ତରାୟ ମୁଖ୍ୟ ମୁଖ୍ୟ ମିଶିକି ଏମାନେ ଯଥାକ୍ରମେ ପ୍ରାଚୀନ, ପୂର୍ବ ମଧ୍ୟକାଳ, ଉତ୍ତର ମଧ୍ୟକାଳ, ଆଧୁନିକ କାଳ ସମ୍ପର୍କରେ ଓଡ଼ିଆ ସାହିତ୍ୟର ଏକ ପାଣ୍ଡିତ୍ୟପୂର୍ଣ୍ଣ ବିଶ୍ଳେଷଣାତ୍ମକ ଇତିହାସ ଲେଖିଥିଲେ। ଏ ଚାରିଜଣ ମିଶିକି। କିଏ ସେ ନା ରାଷ୍ଟ୍ରଭାଷା ପ୍ରଚାର ସମିତି ରଜନ୍ତୀ ଜୟନ୍ତୀ ଉପଲକ୍ଷେ। କିଏ କିଏ? ଆର୍ତ୍ତବଲ୍ଲଭ ମହାନ୍ତି, ବଂଶୀଧର ମହାନ୍ତି, ଏମାନଙ୍କର ବି ସ୍ୱତନ୍ତ୍ର ଓଡ଼ିଆ ସାହିତ୍ୟର ଇତିହାସ ଅଛି, ଏବଂ ସ୍ୱର୍ଗତ ବିଚ୍ଛନ୍ଦାଚରଣ ପଟ୍ଟନାୟକ, ଡକ୍ଟର ନଟବର ସାମନ୍ତରାୟ, ଏ ଚାରିଜଣ ମିଶିଲେ। ତାପରେ ପୁଣି ଆଇଲେ ଆମେ 14 ଦେଖିଲେ। 15 ନମ୍ବର କିଏ ନା ବିଶିଷ୍ଟ ସମାଲୋଚକ ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି ଓଡ଼ିଆ ସାହିତ୍ୟର ଇତିହାସକୁ ତିନି ଗୋଟି ମୁଖ୍ୟ ବିଭାଗରେ ବିଭାଜନ କଲେ। କିଏ? ସୁରେନ୍ଦ୍ର ମହାନ୍ତି। ସିଏ କ'ଣ କଲେ? ସୁରେନ୍ଦ୍ର ମହାନ୍ତି କ'ଣ କଲେ ଆମେ ଟିକେ ଦେଖିବା। ସେ ଆଦି ପର୍ବ, ମଧ୍ୟ ପର୍ବ, ଆଧୁନିକ ପର୍ବ, ତିନି ଗୋଟି ପର୍ବରେ କଲେ। ଆଦି ପର୍ବରେ ସେ ପ୍ରାଥମିକ ଉନ୍ମେଷ ରୂପ ବୌଦ୍ଧ ଚର୍ଯ୍ୟାପଦ ଠାରୁ ସାରଳାଙ୍କର ମହାକାବ୍ୟ ମହାଭାରତ ପର୍ଯ୍ୟନ୍ତ ରହିଲା। ମଧ୍ୟ ଆଉ ଉତ୍ତର ପର୍ବରେ ସାରଳାଙ୍କ ପରଠାରୁ ଊନବିଂଶ ଶତାବ୍ଦୀର ଆରମ୍ଭ ପର୍ଯ୍ୟନ୍ତ ରହିଲା ଏବଂ ରାଧାନାଥ ଫକୀରମୋହନଙ୍କୁ ଆଧୁନିକ ଯୁଗର କାଳ ପର୍ଯ୍ୟନ୍ତ ରହିଲା। ଅର୍ଥାତ୍ ଆମେ ଓଡ଼ିଆ ସାହିତ୍ୟର ଇତିହାସକୁ ତିନି ଭାଗରେ ବିଭକ୍ତ ଯେଉଁ କରନ୍ତି, ଇଏ ମଧ୍ୟ ତିନି ଭାଗ କରିଦେଲେ, ଆଦି, ମଧ୍ୟ, ଆଧୁନିକ ପର୍ବ। ଦେଖ, ତାଙ୍କ ମତରେ ସାହିତ୍ୟ ଏକ ଅବିଚ୍ଛିନ୍ନ, ଏହା ମାନବ ପ୍ରାଣର ଏକ ଅବାରିତ ପ୍ରକାଶ କରିଥିବାରୁ ଏହା ସାର୍ବଜନୀନ, ବିଭିନ୍ନ ଭାଷାରେ ଏହାର ପିଣ୍ଡ ଗଠିତ ହୋଇଥିଲା ଏହାର ପ୍ରାଣ କିନ୍ତୁ ଏକ। ତେଣୁ ଓଡ଼ିଆ ସାହିତ୍ୟ ତାହାର ପୂର୍ବ ଭାରତୀୟ ପୃଷ୍ଠଭୂମିରେ ବିଚ୍ଛିନ୍ନ ନ କରି ବଙ୍ଗାଳୀ, ଆସାମୀୟ, ମୈଥିଳୀ ପ୍ରଭୃତି ଅନ୍ୟ ପୂର୍ବ ଭାରତୀୟ ସାହିତ୍ୟିକମାନଙ୍କର ସହିତ ମୁଁ ଏକ ତୁଳନାତ୍ମକ ଆଲୋଚନା କରୁଛି।
ଏକଥା କିଏ ଲେଖିଛନ୍ତି? ସୂର୍ଯ୍ୟନାରାୟଣ ଏବଂ ଓଡ଼ିଆ ସାହିତ୍ୟର ଇତିହାସ। ତାପରେ 16 ନମ୍ବରକୁ ଆମେ ଯଦି ଆସିବା, ଜଣେ ବ୍ୟକ୍ତି ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ସେ ମଧ୍ୟ ଲେଖିଛନ୍ତି ଓଡ଼ିଆ ସାହିତ୍ୟର ଇତିହାସ। ସେ ପ୍ରଥମ ଭାଗ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ଦେଇଛନ୍ତି ଏବଂ ଗ୍ରନ୍ଥ ଗୁଡ଼ିକର ଓଡ଼ିଆ ସାହିତ୍ୟର ଇତିହାସକୁ ପାଞ୍ଚ ଭାଗରେ, ସେ ଓଡ଼ିଆ ସାହିତ୍ୟର ଇତିହାସକୁ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। କ'ଣ ନା ଆଦିଯୁଗ। ପ୍ରଥମେ ହେଲା ଆଦିଯୁଗ। ଆଦିଯୁଗରେ କ'ଣ ଦେଖିଛନ୍ତି ନା ନବମ ଶତାବ୍ଦୀରୁ 1400 ଶତାବ୍ଦୀ। ନୋଟ୍ ଆପଣମାନେ ଭଲସେ କରୁଥିବେ। ଆଦିଯୁଗକୁ କିଏ ନା ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଓଡ଼ିଆ ସାହିତ୍ୟର ଇତିହାସରେ ତାଙ୍କର କ'ଣ କରିଛନ୍ତି ନା ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ? ପ୍ରଥମେ ସେ ପ୍ରଥମ ଭାଗରେ କ'ଣ କରିଛନ୍ତି? ଆଦିଯୁଗ ରଖିଛନ୍ତି ଏବଂ ନବମ ଶତାବ୍ଦୀରୁ 1400 ପର୍ଯ୍ୟନ୍ତ। ଏଥିରେ ରହିଛି ଲିଖିତ ଏବଂ ମୌଖିକ ଅଭିଲେଖ ସାହିତ୍ୟ। ଲିଖିତ ଅର୍ଥାତ କ'ଣ? ତାଳପତ୍ରରେ ଯେତିକି ଲିଖିତ ହୋଇଥିଲା। ମୌଖିକ ଅର୍ଥାତ ଢଗ ଢମାଳି ନୀତିବଚନ ଗୁଡ଼ିକ ରହିଲା। ଅଭିଲେଖ ଅର୍ଥାତ ରାଜା ମହାରାଜାମାନେ ଯେତିକି କ'ଣ କରୁଥିଲେ, ନିଜ ଗୁଣଗାରିମାକୁ ଲେଖିକି ରଖୁଥିଲେ। ତ ଦେଖ, ସାରଳା ଯୁଗ 1500 ଶତାବ୍ଦୀ ଦ୍ୱିତୀୟରେ ରଖିଲେ। ପ୍ରଥମରେ ରହିଲା କ'ଣ? ଆଦି ଯୁଗ, ଯେଉଁଥିରେ ଲିଖିତ, ମୌଖିକ, ଅଭିଲେଖ ରଖିଲେ ଏବଂ ଦ୍ୱିତୀୟରେ ରଖିଲେ କ'ଣ? ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରୁଛି। ପ୍ରଥମ ଚାଲିଗଲା। ତ ଦ୍ୱିତୀୟରେ ରଖିଲେ ସାରଳା ଯୁଗ, ପଞ୍ଚଦଶ ଶତାବ୍ଦୀ। ତାପରେ ତୃତୀୟରେ ରଖିଲେ ପଞ୍ଚସଖା ଯୁଗ, ଅର୍ଥାତ୍ ଆମେ ଯାକୁ ପଞ୍ଚସଖା ଯୁଗ ଆପଣ ଜାଣିଛନ୍ତି, ଜଗନ୍ନାଥ ଦେବ, ସେ 1600 ଶତାବ୍ଦୀରୁ 1650 ପର୍ଯ୍ୟନ୍ତ। ଠିକ୍ ଅଛି। ଏଥିରେ କ'ଣ ହେଲା ନା ପଞ୍ଚସଖା ପ୍ରଭାବିତ କବି ରହିଲେ। ଏଥିରେ ଓଡ଼ିଆ ବ୍ରଜବୋଲି ପଦକର୍ତ୍ତା ରହିଲେ ଏବଂ ଓଡ଼ିଆ ରୀତିଯୁଗୀୟ ଆଦି ବାର୍ତ୍ତାବହକମାନେ, ରୀତିଯୁଗର ଆଦି ମାନେ ଆଦି କବି ସବୁ ରହିଲେ। ତାପରେ ଇଏ ଲେଖିଲେ କା ବିଷୟରେ ନା ଚତୁର୍ଥରେ ରଖିଲେ ରୀତିଯୁଗ, ଯିଏକି 1650ରୁ 1850। ତାପରେ ଆମେ ଦେଖିଲେ ଆଧୁନିକ ଯୁଗ। ଆଧୁନିକ ଯୁଗକୁ ଇଏ ପାଞ୍ଚ ଭାଗରେ ବିଭକ୍ତ କଲେ ଏବଂ ସମୟ କେତେରେ କେତେ ରଖିଲେ? 1850ରୁ ପରବର୍ତ୍ତୀ। ପ୍ରଥମେ ସେ ରାଧାନାଥ ଯୁଗ କଲେ, ତାପରେ ସତ୍ୟବାଦୀ ଯୁଗ କେତେ? 1910ରୁ 1921। ତାପରେ ଆଇଲା ସବୁଜ ଯୁଗ, 1921ରୁ 1935। ତାପରେ ପ୍ରଗତି ଆଦି ଯୁଗ, 1936ରୁ 1946। ତାପରେ 1947 ଠାରୁ ଅତ୍ୟାଧୁନିକ ଯୁଗ ଯେଉଁଟା ଆମର ଚାଲିଲା, ସେ 1947 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ତାପରେ ହେଲା 17 ନମ୍ବରରେ ଡକ୍ଟର, 17 ନମ୍ବର ଆଲୋଚନାରେ ଆମେ ଦେଖିବା କ'ଣ ନା ଓଡ଼ିଶାର ବିଶିଷ୍ଟ ଗବେଷକ ହେଲେ ଡକ୍ଟର ବଂଶୀଧର ମହାନ୍ତି। ସେ ମଧ୍ୟ ଓଡ଼ିଆ ସାହିତ୍ୟର ଗୋଟେ ଇତିହାସ ଲେଖିଲେ ଏବଂ ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ ସମ୍ପର୍କରେ କୌଣସି ଆଲୋଚନା କରାଯାଇ ନାହିଁ। କେବଳ ପ୍ରଥମ ଭାଗରେ ଭୂମିକାରେ ତାଙ୍କର ପରିକଳ୍ପିତ ଯୋଜନାର ରୂପରେଖ ସମ୍ବନ୍ଧରେ ସେ ଦେଇଛନ୍ତି। ଏହି ଯୋଜନା ଅନୁସାରେ ପ୍ରାକ୍ ସାରଳା ସାହିତ୍ୟର ପ୍ରଥମ ଭାଗ, ସାରଳା ଯୁଗ, ପଞ୍ଚସଖା ଯୁଗ, କାବ୍ୟ ଯୁଗ, ଆଧୁନିକ ଯୁଗ, ଖତମ। ଇତିମଧ୍ୟରେ ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସ ଦ୍ୱିତୀୟ, ତୃତୀୟ ଖଣ୍ଡ ରଚିତ ହୋଇଛି। ତାପରେ ଆମେ ଦେଖିବା ଅଧ୍ୟାପକ ପଠାଣି ପଟ୍ଟନାୟକ। କିଏ? ଆଉ ଜଣେ ଓଡ଼ିଆ ସାହିତ୍ୟର ଇତିହାସ ଲେଖିବା ବ୍ୟକ୍ତି ହେଉଛନ୍ତି କିଏ ନା ପଠାଣି ପଟ୍ଟନାୟକ। ସିଏ କ'ଣ କଲେ ନା ସିଏ ଯୁଗକୁ ଏଇଭଳି ବିଭାଜନ କରୁଛନ୍ତି: ପ୍ରାକ୍ ସାରଳା ସାହିତ୍ୟ, ନବ ଉନ୍ମେଷଣର ଧାରା, ପଞ୍ଚସଖା ସାହିତ୍ୟ, ରୀତି ସାହିତ୍ୟ, ଆଧୁନିକ ସାହିତ୍ୟ ବା ରାଧାନାଥ ସାହିତ୍ୟ। ତ ଏଥିରେ ସତ୍ୟବାଦୀ ଇଏ ପାଞ୍ଚ ଭାଗରେ ବିଭକ୍ତ କଲେ। ଠିକ୍ ଅଛି। ଏଥିରେ ସତ୍ୟବାଦୀ ଆନ୍ଦୋଳନ, ସବୁଜ ଆନ୍ଦୋଳନ, ଆଧୁନିକ ଆନ୍ଦୋଳନ, ଅତ୍ୟାଧୁନିକ ଆନ୍ଦୋଳନ, ଯାହା ବି ହଉ। ତ ଏଥିରେ ଦେଖିଲେ ଆମର ପଠାଣି ପଟ୍ଟନାୟକ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କଲେ। ତାପରେ ହେଲେ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ସେ ବି ମଧ୍ୟ ଓଡ଼ିଆ ସାହିତ୍ୟର ଇତିହାସ ମଧ୍ୟ ଲେଖିଲେ। କିଏ? ଚିତ୍ତରଞ୍ଜନ ଦାସ। ସେ କ'ଣ କଲେ ନା ସେ ବି ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କଲେ: ଲିଖିତ ସାହିତ୍ୟର ଆଦିକାଳ, ଆଦି ସାହିତ୍ୟର ଆଦିକାଳ ବା ସାରଳା ଦାସ, ଓଡ଼ିଶାର ପଞ୍ଚସଖା, ସାହିତ୍ୟର ରୀତିଯୁଗ ଏବଂ ଆଧୁନିକ ସାହିତ୍ୟର ପ୍ରଥମ 100 ବର୍ଷ, 1850 1950, ସେଇ ସେମ୍। ତାପରେ ପ୍ରଫେସର ଡକ୍ଟର ବାଉରୀବନ୍ଧ କର, ଇଏ ବି ଓଡ଼ିଆ ସାହିତ୍ୟର ଇତିହାସ ଗୋଟେ ଲେଖିଲେ, 1999 ୟାଙ୍କର ପ୍ରକାଶିତ ହେଲା। ଏବଂ ସିଏ ବି ମଧ୍ୟ କ'ଣ କଲେ ନା ସିଏ କେତେ ଭାଗରେ ବିଭକ୍ତ କରୁଛନ୍ତି ନା ସାତ ଭାଗରେ। କିଏ ସିଏ ନା ଆମର ପ୍ରଫେସର ବାଉରୀବନ୍ଧ କର। ଓଡ଼ିଆ ସାହିତ୍ୟର ଆଦିରୂପ ବୌଦ୍ଧଗାନ ଦୋହା, ଓଡ଼ିଆ ନାଥ ସାହିତ୍ୟ, ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ, ପୁରାଣ ସାହିତ୍ୟର ଯୁଗ, ତତ୍ତ୍ୱମୂଳ ସନ୍ଥ ସାହିତ୍ୟ, ରୀତିକାବ୍ୟର ଯୁଗ, ଆଧୁନିକ ଯୁଗ ଭାବରେ ସେ ବିଭାଗୀକରଣ ମଧ୍ୟ କରିଦେଲେ। ତାପରେ 21 ନମ୍ବର ଆଲୋଚନାକୁ ଯେତେବେଳେ ଯାଆନ୍ତି ଆମେ, ଓଡ଼ିଶାର ଖ୍ୟାତିନାମ ସମାଲୋଚକ ଡକ୍ଟର ବୈଷ୍ଣବଚରଣ ସାମଲ ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସ ପ୍ରାଚୀନ ଯୁଗ ଆଦି ପର୍ବ 1994ରେ ନିଜ ମତ ଦେବାକୁ ଯାଇ କହିଛନ୍ତି, ସାହିତ୍ୟ ଇତିହାସ ରଚନା ସହଜ କଥା ନୁହେଁ, ଆୟସ ସାଧ୍ୟ ଅଟେ। କେଉଁଟା କିଏ କହିଛନ୍ତି? ବୈଷ୍ଣବଚରଣ ସାମଲ। ସନ ତାରିଖ ଦେଇ କବି ଓ ଲେଖକମାନଙ୍କ ପରିଚୟ କେବଳ ଦେଇଦେଲେ ତାହା ମଧ୍ୟ ଠିକ୍ ଇତିହାସ ହୁଏ ନାହିଁ। ଇତିହାସ ତଥ୍ୟଭିତ୍ତିକ ରହିବା ଦରକାର। ସାହିତ୍ୟର ଇତିହାସ ତଥ୍ୟଭିତ୍ତିକ ହେଲେ ଭାବୁକ ଛାଡ଼େ ନାହିଁ। ଏହି ଭାବ ଗୋଟିଏ ଜାତିର ଅନ୍ତରାତ୍ମା ଭାବ। ତେଣୁ ସେହି ଜାତିର ଅନ୍ତରନୁସନ୍ଧାନ କରାଯିବା ସାହିତ୍ୟର ଇତିହାସ। ଏହା ଯଦି ଠିକ୍ ହୋଇନପାରିଲା, ତେବେ ସେହି ଇତିହାସ ହୋଇଯାଏ ସୂକ୍ଷ୍ମ ଆଉ ନିରସ। ଉପରୋକ୍ତ ଦୃଷ୍ଟିକୋଣକୁ ଆମ ବିଚାରକୁ ନେଇ ଡକ୍ଟର ସାମଲ ଓଡ଼ିଆ ସାହିତ୍ୟର ଇତିହାସର ଯୁଗ ବିଭାଜନ ରୀତି ନିମ୍ନୋକ୍ତ ଭାବେ କରିଛନ୍ତି। କିଏ? ସାମଲ କେତେ ଭାବେ ବ୍ୟକ୍ତ କରୁଛନ୍ତି, ଆମେ ଟିକେ ଦେଖିବା କେମିତି। ପ୍ରଥମେ ସେ ପ୍ରାଚୀନ ଯୁଗ ରଖିଲେ, ନବମରୁ 16ଶ ଶତାବ୍ଦୀ। ଏଥିରେ ପ୍ରାକ ସାରଳା ସାହିତ୍ୟ, ସାରଳା ସାହିତ୍ୟ ଦେଖିବା। ମଧ୍ୟଯୁଗ 16ଶ ଶତାବ୍ଦୀରେ ଆମେ ଦେଖିବା, ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ, 1600ରୁ ଊନବିଂଶ। ଆଧୁନିକ ଯୁଗକୁ ଆମେ 1900ରୁ ପରବର୍ତ୍ତୀ ଯୁଗ ଦେଖିବା। ଦେଖ, ଯେଉଁ ପ୍ରାଚୀନ ଯୁଗକୁ କହିବା ଆମେ ତିନି ଭାଗରେ: ପ୍ରାକ ସାରଳା ଯୁଗ, ସାରଳା ଯୁଗ, ପଞ୍ଚସଖା ଯୁଗ ପ୍ରାଚୀନ ଯୁଗରେ ଗଲା। ମଧ୍ୟଯୁଗକୁ ପ୍ରାକ ରୀତି ଯୁଗ, ରୀତି ଯୁଗ, ସଙ୍ଗୀତ ଯୁଗ। ତାପରେ ଆଧୁନିକ ଯୁଗକୁ ଆମେ ଉନ୍ମେଷ, ଉତ୍ତରଣ, ପାଶ୍ଚାତ୍ୟ ସଂକ୍ରମଣର ପର୍ବ ରାଧାନାଥ ଯୁଗ ଦେଖିବା। ଜାତୀୟତାର ପର୍ବ ସତ୍ୟବାଦୀ ଯୁଗ ଦେଖିବା। ରୋମାଣ୍ଟିକ୍ ଚେତନାର ସବୁଜବାଦୀ ଯୁଗକୁ ଆମେ ମଧ୍ୟ ଏଠାରେ ଦେଖିବା। ଚତୁର୍ଥରେ ଆମେ ଦେଖିବା ପ୍ରଗତିବାଦୀ କବି ଯୁଗକୁ ମଧ୍ୟ ଆମେ ଦେଖିବା ଏବଂ ସ୍ୱାଧୀନତାର ପୂର୍ବ ବା ସ୍ୱାଧୀନତାର ପର୍ବ ବା ଆତ୍ମୋନ୍ମେଷ ପର୍ବ, ସାମ୍ପ୍ରତିକ ପର୍ବକୁ ଆମେ ଦେଖିବା। ତାପରେ ଆମେ ଦେଖିବା ଚଳନ୍ତି ପର୍ବ। ତ ଆଲୋଚନାର ଅନ୍ତିମ ଚରଣରେ ଡକ୍ଟର ସାମଲଙ୍କର ଅଭିମତ ବେଶ ସ୍ୱାଗତଯୋଗ୍ୟ। ତାଙ୍କ ଭାଷାରେ ରାଜବଂଶ କବି ବିଶେଷ ବା ପ୍ରଶାସନ ବିଚାରକୁ ନେଇ ଯୁଗ ବିଭାଗ ନ କରି ଯୁଗୀୟ ପ୍ରବୃତ୍ତି ଓ ସାହିତ୍ୟିକ ଚିତ୍ତବୃତ୍ତିକୁ ନେଇ ଯୁଗର ନାମକରଣ କରିବା ଅଧିକ ସମୀଚୀନ ହେବ। ଉପରୋକ୍ତ ବିଭାଜନ ପ୍ରକ୍ରିୟା ବେଶ ବୌଦ୍ଧିକ ଓ ଗବେଷଣା ତଥ୍ୟଧର୍ମୀ। ଇଏ କିଏ କରିଛନ୍ତି? ଇଏ ବ୍ୟକ୍ତିବିଶେଷଙ୍କ ନାଁକୁ ଆମକୁ ଟିକେ ଲେଖି ରଖିତେ ପଡ଼ିବ। ଡକ୍ଟର ବୈଷ୍ଣବ ଚରଣ ସାମଲ ବହୁତ ସୁନ୍ଦର କଥା କହିଛନ୍ତି, ଆପଣମାନେ ଦେଖିପାରୁଥିବେ। ତାପରେ ଆଉ ଜଣେ ହେଲେ କିଏ? ଡକ୍ଟର ଯତୀନ୍ଦ୍ର ମୋହନ ମହାନ୍ତି। ସେ History of the Odia Literature ଗ୍ରନ୍ଥରେ ଲେଖିଲେ Ancient and Medieval and Modern। ପ୍ରଥମରେ ଆନ୍ସିଏଣ୍ଟ ମିଡାଇଭଲ, ତାପରେ ଲେଖିଲେ ମଡର୍ଣ୍ଣ, ଫେଜ୍ 1, ଫେଜ୍ 2 ଏବଂ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଲିଟରେଚର। ଠିକ୍ ଅଛି। ତାପରେ ସେ ଲେଖିଲେ ଆନ୍ସିଏଣ୍ଟ ମିଡାଇଭଲ, ତାପରେ ମଡର୍ଣ୍ଣ। ତାପରେ ଡକ୍ଟର ସୁରେନ୍ଦ୍ର କୁମାର ମହାରଣା, ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କର ବହୁତ ପ୍ରିୟ, ବହୁତ ପ୍ରିୟ ହୋଇକି ରହିଛି। ସେ ଓଡ଼ିଆ ସାହିତ୍ୟର ଇତିହାସ 2001ରେ ପ୍ରକାଶ କରିଥିଲେ। ସେ ପ୍ରାରମ୍ଭିକ ଯୁଗ ବା ପ୍ରାକ୍ ସାରଳା ଯୁଗ ଭାବରେ ଆଲୋଚନା କରିଛନ୍ତି। କିଏ? ସୁରେନ୍ଦ୍ର କୁମାର ମହାରଣା। ଏହି ବହିଟାକୁ ଆମେ ଆଲୋଚନା କରିବା ଏବଂ ଏଇଟା ବି ବହୁତ ମାନେ ପପୁଲାର, ବହୁତ ପପୁଲାର ବହିଟେ ସୁରେନ୍ଦ୍ର କୁମାର ମହାରଣାଙ୍କର ପ୍ରାରମ୍ଭିକ ଯୁଗ ବା ପ୍ରାକ୍ ସାରଳା ଯୁଗ। ଠିକ୍ ଅଛି। ପ୍ରଥମରେ ସେ ରହିଛି ସୂଚୀପତ୍ର ଆପଣମାନଙ୍କ ପାଇଁ ଗୋଟେ କରିଥିଲେ, ଆପଣମାନେ ଦେଖିପାରୁଥିବେ ଯେ ପ୍ରାରମ୍ଭିକ ଯୁଗ ବା ପ୍ରାକ୍ ସାରଳା ଯୁଗ ରଖିଛନ୍ତି, ଯେଉଁଟାକି ଅଷ୍ଟମ ନବମ ଶତାବ୍ଦୀରୁ 1400 ଶତାବ୍ଦୀ ପର୍ଯ୍ୟନ୍ତ ବା 801ରୁ 1400 ପର୍ଯ୍ୟନ୍ତ ରଖିଛନ୍ତି ପ୍ରାକ୍ ସାରଳା ଯୁଗ। ତାପରେ ସେ ସାରଳା ଯୁଗକୁ ଆଲୋଚନା କରିଛନ୍ତି ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରୁ ପୁଣି 1401ରୁ 1500। ପୁଣି ଆଦି ଯୁଗ ବା ପଞ୍ଚସଖା ଯୁଗକୁ ରଖିଛନ୍ତି 1600 ଶତାବ୍ଦୀରୁ 1700 ଶତାବ୍ଦୀର ପ୍ରଥମ, ଅର୍ଥାତ୍ 1501ରୁ 1650 ପର୍ଯ୍ୟନ୍ତ ରଖିଛନ୍ତି। ଠିକ୍ ଅଛି। ପଞ୍ଚସଖା ଯୁଗ 1500ରୁ 1570 ଏବଂ ପଞ୍ଚସଖା ଉତ୍ତର, ମାନେ ପଞ୍ଚସଖାର ପରବର୍ତ୍ତୀ ଶେଷ ଯେଉଁ ଯୁଗଟାକୁ 1570ରୁ 1650 ପର୍ଯ୍ୟନ୍ତ ରଖିଛନ୍ତି। ତାପରେ ଲେଖିଛନ୍ତି ସେ ରୀତିଯୁଗ। ରୀତିଯୁଗକୁ ମଧ୍ୟ ଆପଣ ଦେଖିବେ ଭଞ୍ଜ ଯୁଗ କୁହାଯାଏ ବା ମଧ୍ୟଯୁଗ, ରୀତିଯୁଗ, ଭଞ୍ଜ ଯୁଗ କୁହାଯାଏ। ଏକୁ ସେ 1700 ଶତାବ୍ଦୀରୁ ଦ୍ୱିତୀୟାର୍ଦ୍ଧରୁ 1900 ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ରଖିଛନ୍ତି, 1651ରୁ 1880 ପର୍ଯ୍ୟନ୍ତ ଏବଂ ରଖିଛନ୍ତି। ଏବଂ ଆଧୁନିକ ଯୁଗ 1880ରୁ ହିଁ ଆରମ୍ଭ ହୋଇଛି। ଦେଖ, ଆଧୁନିକ ଯୁଗକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ପ୍ରାକ୍ ସ୍ୱାଧୀନତା ସମୟ ଏବଂ ସ୍ୱାଧୀନୋତ୍ତର ସାହିତ୍ୟ ବା ସାମ୍ପ୍ରତିକ ସାହିତ୍ୟ ବା ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟ। ପ୍ରାକ୍ ସ୍ୱାଧୀନତା ସାହିତ୍ୟକୁ ଯଦି ଆମେ ଦେଖିବା, ପ୍ରାକ୍ ସ୍ୱାଧୀନତା ସାହିତ୍ୟରେ ନବଚେତନାର ସାହିତ୍ୟକୁ ଦେଖିବା, ସତ୍ୟବାଦୀ ସାହିତ୍ୟକୁ ଦେଖିବା, ସବୁଜ ସାହିତ୍ୟକୁ ଦେଖିବା, ପ୍ରଗତିବାଦୀ ସାହିତ୍ୟକୁ ଦେଖିବା। ତାପରେ ଦେଖିବା କ'ଣ ତା ସମୟ ଦେଇଛି। ନବଚେତନାର ସାହିତ୍ୟ ହେଉଛି କେତେ? 1880ରୁ 1910। ସତ୍ୟବାଦୀ ସାହିତ୍ୟ 1910ରୁ 1921। ସବୁଜ ସାହିତ୍ୟ 1921ରୁ 1935। ପ୍ରଗତିବାଦୀ ସାହିତ୍ୟ 1935ରୁ 1947। ଏପରି ଭାବରେ ଆଲୋଚନା କରିଛନ୍ତି। ତାପରେ ଫ୍ରେଣ୍ଡସ୍, ଆମେ ଯିବା କେଉଁଠିକି ନା ଡକ୍ଟର ମହାରଣା ଆଲୋଚନା କ୍ରମରେ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟକୁ ଆଧୁନିକ ସାହିତ୍ୟ ରୂପେ ନାମିତ କରିବାର ମତକୁ ଗ୍ରହଣ ନ କରି ଏହାକୁ ସାମ୍ପ୍ରତିକ ସାହିତ୍ୟ ବା ସ୍ୱାଧୀନୋତ୍ତର ସାହିତ୍ୟ ବା ସ୍ୱାଧୀନତା ପରବର୍ତ୍ତୀକାଳୀନ ସାହିତ୍ୟ ଭାବରେ ଆମେ ଗ୍ରହଣ କରିବାକୁ ଅଧିକ ଯୁକ୍ତି ବୋଲି ନିଜର ବିନମ୍ର ମତ ପ୍ରକାଶ କରିଛନ୍ତି। ଏଇଭଳି ଭାବରେ ଆମେ ଗଲେ। ତାପରେ ଆମେ ଦେଖିବା ଡକ୍ଟର ବେଣୁଧର ପାଢ଼ୀ। ଆଉ ଜଣେ କିଏ ହେଉଛନ୍ତି ନା ଡକ୍ଟର ବେଣୁଧର ପାଢ଼ୀ। ବେଣୁଧର ପାଢ଼ୀ କ'ଣ କରୁଛନ୍ତି ଆମେ ଟିକେ ଦେଖିନେବା। ଦେଖ, ଡକ୍ଟର ବେଣୁଧର ପାଢ଼ୀ ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସକୁ ଗ୍ରନ୍ଥକୁ ସମାଜର ଛାଞ୍ଚ ବା ଷ୍ଟ୍ରକ୍ଚର ଏବଂ ବ୍ୟବସ୍ଥାର ଅନୁଶୀଳନୀ ଆଧାରରେ ଆଲୋଚନା କରିଛନ୍ତି। ଠିକ୍ ଅଛି। ତାଙ୍କ ଭାଷାରେ ସାହିତ୍ୟର ଇତିହାସଟି ସମାଜର ଇତିହାସ ସହିତ ସମ୍ବନ୍ଧିତ। ତ ସମ୍ବନ୍ଧିତ ସମାଜର ଛାଞ୍ଚରେ ସାହିତ୍ୟ ଗଢ଼ା ହେଉଥିବାରୁ ସାହିତ୍ୟର ଜନ୍ମଜାତକ ଲିପିବଦ୍ଧ ହୋଇଥାଏ। ତେଣୁ ତତ୍କାଳୀନ ସମାଜର ଇତିହାସ ଛାଞ୍ଚ ହେଉଛି ମୂଳ ଆଉ ମୂର୍ତ୍ତି ହେଉଛି ଫଳ। ତେଣୁ ଛାଞ୍ଚଟା ହେଉଛି କ'ଣ? ମୂଳ। ଆଉ ମୂର୍ତ୍ତି ହେଲା କ'ଣ? ଫଳ। ତେଣୁ ସାହିତ୍ୟର ଯଥାର୍ଥ ଆକଳନ ମୂଲ୍ୟାୟନ ତେଣୁ ସମ୍ଭବ ହୋଇପାରିବ ସାମାଜିକ ପୃଷ୍ଠଭୂମି ଐତିହାସିକ ଅନୁଶୀଳନୀ ଦ୍ୱାରା। ସେ କହିଲେ ଯଦି ଠିକ୍ ଭାବରେ ଆମେ ନ ଲେଖିବା ହେବନି, ଆଉ ସେଥିପାଇଁ ଆମକୁ କ'ଣ କରିବା? ଠିକ୍ସେ ଲେଖିବାକୁ ପଡ଼ିବ। ଏବଂ ଭଲ ଆକାରରେ ସେ ଲେଖିଛନ୍ତି। ସେ ଛାଞ୍ଚ ବା ମୂଳକୁ ଏବଂ ଫଳ ଉଭୟକୁ ସେ ଆଲୋଚନା କେମିତି କରିଛନ୍ତି ଦେଖିବା। ଉପରୋକ୍ତ ଚେତନାର ଆଧାରରେ ଡକ୍ଟର ପାଢ଼ୀ ଆଲୋଚ୍ୟ ଓଡ଼ିଆ ସାହିତ୍ୟର ଇତିହାସକୁ କ'ଣ ରୂପଚିତ୍ରକୁ ନିମ୍ନୋକ୍ତ ଭଙ୍ଗୀରେ ରୂପାୟିତ କରିଛନ୍ତି। ଯେମିତିକି ପ୍ରଥମେ କରିଛନ୍ତି ଆଦିପ୍ରସ୍ଥ 700ରୁ 1400। ସେ ବୌଦ୍ଧ ସାହିତ୍ୟ, ନାଥ ସାହିତ୍ୟ, ଶୈବ ସାହିତ୍ୟ କେତେ? 700ରୁ 1000, 1000ରୁ 1200, 1200ରୁ 1400 ପର୍ଯ୍ୟନ୍ତ ଆଲୋଚନା କଲେ। ମୁଁ ଆପଣମାନଙ୍କୁ ଯେଉଁ କହିଛି ପ୍ରାକ୍ ସାରଳା ସାହିତ୍ୟ ଏଇଟା। ତାପରେ ମଧ୍ୟରେ ଦେଖିବା କ'ଣ? ପ୍ରାକ୍ ସାରଳା ସାହିତ୍ୟ ଚାଲିଗଲା। ତାପରେ ଆମେ ଆସିବା ମଧ୍ୟପ୍ରସ୍ଥ। ଠିକ୍ ଅଛି ଫ୍ରେଣ୍ଡସ୍, ଗୋଟେ ମିନିଟ୍, ଗୋଟେ ସେକେଣ୍ଡ, ଆପଣମାନେ ଲାଇନ୍ରେ ରୁହନ୍ତୁ। ଠିକ୍ ଅଛି। ତେବେ ପ୍ରାଚୀନ ସାହିତ୍ୟର ଇତିହାସ ପ୍ରଥମ ପତ୍ରକୁ ଆମେ ମଧ୍ୟ ଆଲୋଚନା କରିବା। ଦେଖ, ବେଣୁଧର ପାଢ଼ୀ କ'ଣ କରିଥିଲେ? ପୁଣି ଦ୍ୱିତୀୟ ପ୍ରସ୍ତରେ ପୁରାଣ ସାହିତ୍ୟ, କାବ୍ୟ ବା ରୀତି ସାହିତ୍ୟ ଉପରେ ଦୁଇ ଭାଗରେ ବିଭକ୍ତ କଲେ। ପ୍ରଥମରେ ଲେଖିଲେ କ'ଣ? ସାରଳା ଯୁଗ। ଆପଣମାନେ ଦେଖିଥିବ, ପୁରାଣ ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କଲେ। ଗୋଟେ ହେଲା ମହାକବି ସାରଳା ଦାସଙ୍କର, ଆଉ ଗୋଟେ ହେଲା ପଞ୍ଚସଖା, ମାନେ ପାଞ୍ଚ ଜଣଙ୍କୁ ନେଇକି। ସେ କେତେ? 1500 ଶତାବ୍ଦୀ, ଇଏ 1500ରୁ 1650। ତାପରେ ଏଠି ହେଲା କାବ୍ୟ ବା ରୀତି ସାହିତ୍ୟକୁ ଇଏ କାବ୍ୟ ଯୁଗର ଆଦି ପ୍ରସିଦ୍ଧ ସୁଧି 1650ରୁ 1700, ଆଉ କାବ୍ୟ ଯୁଗର ବିକାଶ ପର୍ବକୁ 1700ରୁ 1800 ଭିତରେ ରଖିଲେ। ତାପରେ ହେଲା ଆଧୁନିକ ପ୍ରସ୍ଥ। ଆଧୁନିକ ପ୍ରସ୍ଥରେ କାହାକୁ କାହାକୁ ରଖିଲେ ନା ଯୁଗ ସନ୍ଧିର କାଳ 1880ରୁ 1920, ଆଧୁନିକତାର ଆଦ୍ୟ ସୋପାନ, ଆଦ୍ୟ ସୋପାନରେ ଯେମିତିକି ସତ୍ୟବାଦୀ ଧାରା ରହିଲା 1910ରୁ 1920। ତାପରେ ଆଧୁନିକତାର ଅନ୍ୟ ସୋପାନ ସବୁଜ ଚେତନା ରହିଲା 1921ରୁ 1935, ଆଧୁନିକତାର ପ୍ରଗତିବାଦୀ ଚେତନା 1931ରୁ 1947। ଠିକ୍ ଅଛି। ପୁଣି ୟାର ଦୁଇଟି ଧାରା ଥିଲା, ପ୍ରଥମ ଏବଂ ଉତ୍ତର ପ୍ରଗତିବାଦୀ ଚେତନା। ତାପରେ ଯେତେବେଳେ ଆମେ ଦେଖିବା ଯେ ସ୍ୱାଧୀନତାର ପରବର୍ତ୍ତୀ ସାହିତ୍ୟ ବହୁତ ଲଙ୍ଗ, ଯେମିତିକି ଓଡ଼ିଆ କବିତା, ଓଡ଼ିଆ ପ୍ରଗତିବାଦୀ ଧାରା, ପ୍ରଗତିବାଦୀ କବିତାର ଧାରା, ଓଡ଼ିଆ ଆଧୁନିକ କବିତା, ଓଡ଼ିଆ ପ୍ରବନ୍ଧ ସମାଲୋଚନା, ଓଡ଼ିଆ କଥା ସାହିତ୍ୟ, ଓଡ଼ିଆ ନାଟକ, ଭ୍ରମଣ ସାହିତ୍ୟ, ଜୀବନୀ ସାହିତ୍ୟ, ପ୍ରେସ୍ ପତ୍ରପତ୍ରିକା, ଅନୁବାଦ ସାହିତ୍ୟ, ଏଭଳି ଭାବରେ ବିଭାଗୀକରଣ କଲେ। ତାପରେ କ'ଣ କଲେ ନା ଆଲୋଚ୍ୟ ସାହିତ୍ୟ ଇତିହାସ ସୁବିସ୍ତୃତ କଳେବର ମଧ୍ୟରେ କ'ଣ ହେଲା ନା ଓଡ଼ିଆ ଲୋକ ସାହିତ୍ୟ, ଲୋକ ସାହିତ୍ୟ ଯାହା ଜାତିର ଜୀବନ ସ୍ପନ୍ଦନ, ଅଭିଲେଖ, ଭାଷାର ରୂପରେଖ ଦର୍ଶନ, ଉଭୟଟିର ଅଭାବ ବେଶ ପରିଲକ୍ଷିତ। ଏଥିରେ ଦୁଇଟା ଜିନିଷ ପାଇବାନି, ଲୋକ ସାହିତ୍ୟକୁ ପାଇବାନି କି ଅଭିଲେଖ ସାହିତ୍ୟକୁ ପାଇବାନି। ତାପରେ ଆସିବା 25 ନମ୍ବର।
କିଏ ନା ଡକ୍ଟର ପ୍ରେମାନନ୍ଦ ମହାପାତ୍ର। ପ୍ରେମାନନ୍ଦ ମହାପାତ୍ର ବହୁତ ବହି ଲେଖିଛନ୍ତି। ଓଡ଼ିଆ ସାହିତ୍ୟର ଇତିହାସ ତାଙ୍କର ଗୋଟେ ଅଛି। ସେ 2015ରେ ଯୁଗ ବିଭାଜନ କ୍ରମରେ ନିମ୍ନମତେ ଯୁଗ ବିଭାଜନ କଲେ: ପ୍ରାକ୍ ସାରଳା ଯୁଗ, ସାରଳା ଯୁଗ, ପଞ୍ଚସଖା ଯୁଗ, ରୀତି ଯୁଗ, ନବଜାଗରଣର ପର୍ବ, ସତ୍ୟବାଦୀ ସ୍କୁଲ, ସବୁଜ ଗୋଷ୍ଠୀ, ପ୍ରଗତିବାଦୀ ଧାରା, ଆଧୁନିକ ଯୁଗ। ଏହି ଭାବରେ ସେ କ'ଣ କରୁଛନ୍ତି? ଯୁଗ ବିଭାଜନ କଲେ। ଉପରୋକ୍ତ ଅନୁଶୀଳନକୁ ଅନୁରୋଧରେ ଓଡ଼ିଆ ସାହିତ୍ୟର ଇତିହାସର ଯୁଗ ବିଭାଜନ କ୍ରମରେ ପ୍ରାୟତଃ ଖୁବ୍ କମ୍ ଭିନ୍ନତା ଦେଖିବାକୁ ମିଳୁଥିଲେ ମଧ୍ୟ କେତେକଙ୍କର ଚିନ୍ତାଧାରା କିଛିଟା ନୂତନତା ଆଭାସ ପରିଲକ୍ଷିତ ହୋଇଥାଏ, ଯାହାକି ସ୍ୱାଗତଯୋଗ୍ୟ ମଧ୍ୟ। ଆଗାମୀ ପିଢ଼ିର ଆଲୋଚକମାନେ ଏ ଦିଗରେ ନୂତନତା ତଥା ବିଜ୍ଞାନ ସିଦ୍ଧ ଅନୁଶୀଳନ କରି ଏହାର ଏକ ସର୍ବସମ୍ମତ ତଥା ସୁଚିନ୍ତିତ ରୂପ ମାନେ ପ୍ରଦାନ କରିବା ବୋଲି ଆଶା ଏବଂ ବିଶ୍ୱାସ ରହିଛି। ତ ଏଇଭଳି ଭାବରେ ଆମେ ଓଡ଼ିଆ ସାହିତ୍ୟର କ'ଣ ଯୁଗ ବିଭାଜନକୁ ଆଲୋଚନା କଲେ। ପରବର୍ତ୍ତୀ ଆମେ ପ୍ରାକଶାଳା ସାହିତ୍ୟର ରୂପ, ସ୍ୱରୂପ ଓ ବୈଶିଷ୍ଟ୍ୟକୁ ଆଲୋଚନା କରିବା। ତ ଆମେ ଏହି ପର୍ଯ୍ୟାୟରେ ଆମେ ଆଲୋଚନା କଲେ ଓଡ଼ିଆ ସାହିତ୍ୟର ଯୁଗ ବିଭାଜନକୁ ଅତି ସୁନ୍ଦର ଭାବରେ ଆଲୋଚନା କଲେ ଯେ ଓଡ଼ିଆ ସାହିତ୍ୟର ଯେଉଁମାନେ PG, SSB ଠାରୁ ଆରମ୍ଭ କରିକି କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍, ଯେଉଁମାନେ ଓଡ଼ିଆ ଅନର୍ସ ନେଇକି ପଢ଼ୁଛନ୍ତି, କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍କୁ ଯାଆନ୍ତୁ ନା କାହିଁକି, ଯଦି ଏତିକି ସେମାନଙ୍କର ସାଧାରଣ ଜ୍ଞାନ ଥିବ ତ ଓଡ଼ିଆ ସାହିତ୍ୟ ଉପରେ କେବେ ବି କ୍ୱେଶ୍ଚନ୍ ଭୁଲ ହେବନି। ଆପଣମାନେ ଶିଳାଲେଖରେ ବା ପଥର ଉପରେ ଲେଖିକି ନେଇଯାଆନ୍ତୁ। ତ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ସହିତ ଦେଖାହେବ। କ୍ଲାସ୍ଟି ବହୁତ ଲଙ୍ଗ୍ ହେଇଗଲାଣି ଏବଂ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ସହିତ ଦେଖାହେବ। ଧନ୍ୟବାଦ ଫ୍ରେଣ୍ଡସ୍।